ଆସିବା ଆମେ ଶବ୍ଦକୁ। ଶବ୍ଦରେ ଜଗତର ଯଦି କିଛି ଚଞ୍ଚଳ ଜୀବ ଅଛନ୍ତି, ଏ ଭିତରେ ହରିଣ ଗୋଟିଏ। ହରିଣ ବହୁତ ଛନକା। ହରିଣର ଚିତ୍ତ ସବୁବେଳେ ଚଞ୍ଚଳ। ସେଇ ଚଞ୍ଚଳ ଚିତ୍ତ ଥିବା ହରିଣ ଯେତେବେଳେ ଜଙ୍ଗଲରେ ବିଚରଣ କରେ, ଶିକାରୀ ତାକୁ ଧରିବା ନିମନ୍ତେ ଗୋଟେ ଯୋଜନା ବନାଏ। କଣ କରେ ଶିକାରୀ? ସେ ଜଙ୍ଗଲର ଭିତରେ ପ୍ରବେଶ କରେନି କି ହରିଣ ମାରିବା ନିମନ୍ତେ ବି ଚେଷ୍ଟା ବି କରେନି। ସେ ଗୋଟେ ଜାଗାରେ ଛିଡା ହୁଏ ଏବଂ ସୁମଧୁର ତାଳରେ ବଂଶୀ ବାଦନ କରେ। ଏଇ ଚଞ୍ଚଳ ଚିତ୍ତ ଥିବା ହରିଣ, ଯିଏକି ଆଖି ପଲକରେ କୁଦା ମାରି ଅନେକ ଦୂର ସେ କଭର ମାନେ ଅତିକ୍ରମ କରିଯାଏ, ଏ ଶିକାରୀର ମଧୁର ଧ୍ୱନିରେ ସିଏ ଆକର୍ଷଣ ହେଇଯାଏ ଏବଂ ସିଏ ବୁଲି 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 ଆସି ଶିକାରୀ ପାଖରେ ପହଞ୍ଚିଯାଏ। ଏତେ ଚଞ୍ଚଳ ହରିଣ, କିନ୍ତୁ ସେ ଶିକାରୀ ପାଖକୁ ସେ ପହଞ୍ଚି ଯାଏ ଆଉ ଶିକାରୀ ତାକୁ ଅନାୟାସ ତାର ବଧ କରିଦିଏ। ଚିତ୍ତ ଚଞ୍ଚଳ ଥିବା ହରିଣ ଶିକାରୀ ସୁମଧୁରର ବଂଶୀବାଦନରେ ସିଏ ମୋହିତ ହେଇଯାଏ। ତେଣୁ ଶବ୍ଦ ଲାଗି ହରିଣର ଜୀବନ ଗଲା। ତାପରେ ଶବ୍ଦର ଗଲା। ତାପରେ ଆମେ ସ୍ପର୍ଶକୁ। ସ୍ପର୍ଶରେ ମଦମତ୍ତ ହସ୍ତି, ଗଜରାଜ ହସ୍ତି, ଯାହାର ପାଦ ପଡ଼ିଲେ ଜଙ୍ଗଲର ଅନେକ ଜୀବଜନ୍ତୁ ଭୟରେ ଦୂରେଇ ଚାଲିଯାଆନ୍ତି, କିନ୍ତୁ ସେଇ ମଦମସ୍ତ ହସ୍ତିକୁ ଧରିବା ପାଇଁ ଶିକାରୀ କଣ କରେ? ପ୍ରଥମେ ଜଙ୍ଗଲ ଭିତରେ ଗୋଟେ ବଡ ଗାଢ କରି ଏକ ଗାତ ଖୋଳେ ଏବଂ ଗୋଟେ ମାଇ ହସ୍ତିନୀର ଗୋଟେ ମୂର୍ତ୍ତିକୁ ନେଇ ସ୍ଥାପନ କରେ। ଏଇ ମଦମସ୍ତ ହସ୍ତି କାହାର ବଶରେ ଆସେ ନାହିଁ, କିନ୍ତୁ ଯେତେବେଳେ ସିଏ ମାଇ ହସ୍ତିନୀକୁ ଦେଖେ, ସେତେବେଳେ ତାକୁ କାମ ଲୋଲୁପତା ତାକୁ ଆସିଥାଏ ଏବଂ ତାର ଲୋଲୁପରେ ସେ ଗାତ ଭିତରେ ପଡେ ଏବଂ ଶିକାରୀ ତାକୁ ଧରି ଦେଇଥାଏ ଏବଂ ସେଇ ବଳରେ ଏ ହସ୍ତିର ମଧ୍ୟ ତା ନିଜସ୍ୱ ସବୁ କିଛି ଶିକାରୀ ଲୁଟି ନେଇଥାଏ। ତେଣୁ ସ୍ପର୍ଶ ଲାଗି ହସ୍ତିର ମଧ୍ୟ ନିଜତ୍ୱ ଚାଲିଗଲା। ତାପରେ ଆମେ ରୂପକୁ। ରୂପରେ ଆସିବ ପତଙ୍ଗ। ପତଙ୍ଗ ସିଏ ମଧ୍ୟ ଗୋଟେ ଚଞ୍ଚଳ ଚିତ୍ତ। ସିଏ ହଠାତ୍ କାହା ପ୍ରତି ଆକର୍ଷଣ ହବନି, କିନ୍ତୁ ଯେତେବେଳେ ସେ ଆଲୋକକୁ ଦେଖିବ, ଆଲୋକ ସେ ଆକର୍ଷିତ ହେଇଯିବ। ଆକର୍ଷିତ ହେଇ ଯେତେବେଳେ ସିଏ ଗୋଟେ ପ୍ରଦୀପ ଜଳୁଥିବା ବତୀ ନିକଟ ଆସେ ଏବଂ ପ୍ରଦୀପକୁ ଦେଖେ, ସେଇ ଅଗ୍ନିର ଆଲୋକରେ ଆକର୍ଷିତ ହେଇ ତା ମଧ୍ୟରେ ଦମ ପ୍ରଦାନ କରେ ଏବଂ ସେ ଅଗ୍ନି ଭିତରେ ପ୍ରବେଶ କରୁ କରୁ କଣ ହୁଏ? ଇଏ ସେଟା ପ୍ରବେଶ କରି ତାର ଆଶାଟି ସେ ମେଣ୍ଟେଇଲା, କିନ୍ତୁ ସେ ଅଗ୍ନିର ଜଳନ ଧାରାରେ ତାର ପକ୍ଷୀ ଦୁଇଟି ଜଳିଯାଏ ଏବଂ ସେ ଛଟପଟ ହୋଇ ତାର ପ୍ରାଣ ଚାଲିଯାଏ। ତାପରେ ଆସିବ ଗନ୍ଧକୁ। ଶବ୍ଦ ଗଲା, ସ୍ପର୍ଶ ଗଲା, ରୂପ ଗଲା। ତାପରେ ଆସିବ ରସକୁ। ରସରେ ଆସିବ ମୀନ, ମାଛ। ମାଛକୁ ଧରିବା ନିମନ୍ତେ ମାଛ ଧରାଳି ସେ କଣ କରେ? ଗୋଟେ ବଂଶୀ ଭିତରେ କଣ୍ଟାରେ ଗୋଟେ ପୋକ, ଗୋଟେ ଜିଆ ଗୋଟେ ଲଗାଏ ଏବଂ ତାକୁ ପାଣି ଭିତରେ ଛାଡେ। ସିଏ ମାଛ କଣ କରେ? ସିଏ ସବୁ କିଛି ଅଳିଆ ଖାଏ, କିନ୍ତୁ ତା ଜିଭା ଲାଳସାକୁ ସିଏ ଆଉ ରଖିପାରେନି। ସେଇ ପୋକ ବା ଜିଆକୁ ଖାଇବା ନିମନ୍ତେ ଆସେ ଏବଂ ସେ କଣ୍ଟା ଦ୍ଵାରା ତାର ତଣ୍ଟିରେ ଲାଗିଯାଏ ଏବଂ ତା ଲାଗି ତାର ଜୀବନ ଚାଲିଯାଏ। ତାପରେ ଆସେ ଆମେ ଗନ୍ଧକୁ। ଗନ୍ଧରେ କିଏ ଆସେ ନା ଭ୍ରମର। ଭ୍ରମର ସେ ସବୁ ପୁଷ୍ପ ଉପରେ ସେ ଚୟନ କରେ ଏବଂ ସବୁ ପୁଷ୍ପ ଚୟନ କଲେ ସବୁ ପୁଷ୍ପର ଗନ୍ଧ ତାକୁ ଆକର୍ଷଣ କରିପାରେ ନାହିଁ। କିନ୍ତୁ ପୃଥିବୀରେ ଗୋଟେ ପୁଷ୍ପ ଅଛି ଯାହା ପ୍ରତି ସିଏ ଆକର୍ଷିତ ହୋଇଯାଏ, ସେ ହେଉଛି ପଦ୍ମ ଫୁଲ ପ୍ରତି। ପଦ୍ମ ଫୁଲକୁ ଯେତେବେଳେ ସିଏ ଚୟନ କରେ, ପଦ୍ମ ଫୁଲର ସୁଗନ୍ଧରେ ସେ ଏତେ ମୋହିତ ହେଇଯାଏ ଯେ ସେ ପଦ୍ମ ଫୁଲକୁ ଉଠି ସେ ଅନ୍ୟ କୋଉଠି ଚିନ୍ତା ବି କରିପାରେ ନାହିଁ। ସେ ପଦ୍ମ ଫୁଲ ସେ ରହିଯାଏ। ପଦ୍ମ ଫୁଲର ଗୋଟେ ଗୁଣ ହେଲେ ସେ ସୂର୍ଯ୍ୟୋଦୟରେ ଫୁଟିବେ ଆଉ ସୂର୍ଯ୍ୟାସ୍ତରେ ସିଏ ନିବୁଜ ହେଇଯିବେ। କଇଁ ଫୁଲ ଓଲଟା, କଇଁ ଫୁଲ ପଦ୍ମ ଫୁଲ ଓଲଟା। କଇଁ ଫୁଲ ଚନ୍ଦ୍ର ଉଦୟରେ ସିଏ ପ୍ରସ୍ଫୁଟିତ ହେବେ ଏବଂ ଚନ୍ଦ୍ରାସ୍ତରେ ସିଏ ନିବୁଜ ହେଇଯିବେ। ହେଲେ ଏ ଭ୍ରମର ଯୋଉ ପଦ୍ମ ଫୁଲ ଭିତରେ, ପରାଗ ଭିତରେ ସେ ତାର ସୁଗନ୍ଧକୁ ଆବାହନ କରୁଛି ବା ଆସ୍ୱାଦନ କରୁଛି, ସେ ଭିତରେ ସେ ରହିଯାଏ। ସୂର୍ଯ୍ୟାସ୍ତ ବେଳକୁ ଯେତେବେଳେ ପଦ୍ମ ପାଖୁଡ଼ା ଯେତେବେଳେ ବୁଜି ଯାଆନ୍ତି, ସେ ଭିତରେ ସେ ଭ୍ରମରରେ ରହିଯାଏ ଏବଂ ସେ ଭାବେ କଣ ନା ମୁଁ ଏହାର ସୁଗନ୍ଧକୁ ଆସ୍ୱାଦନ କରିବି ବୋଲି। କିନ୍ତୁ ଆସ୍ୱାଦନ କରେ ସିନା, କରିବା ପାଇଁ ରହିଯାଏ ସିନା, ଯେତେବେଳେ ତାପରଦିନ ସକାଳ ହୁଏ, ପଦ୍ମ ଫୁଲ ସିନା ପ୍ରସ୍ଫୁଟିତ ହୋଇ ପାଖୁଡ଼ା ମେଲି ଯାଇଥାଏ, କିନ୍ତୁ ସେ ଭ୍ରମରର ଆଉ ଜୀବନ ନଥାଏ। ସେ ଭିତରେ ସିଏ ତାର ଜୀବନଟି ହରାଇ ଦେଇଥାଏ। ତେଣୁ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ନିମନ୍ତେ ଭଗବାନଙ୍କ ସୃଷ୍ଟି ଯୋନି ମାନଙ୍କ ଭିତରୁ ଗୋଟିଏ ଗୋଟିଏ ଯୋନି ଚାଲି ଯାଉଛି, ଆଉ ମନୁଷ୍ୟ ପାଖରେ ଏ ପାଞ୍ଚଟି ଯାକ ଭରପୁର ହେଇକି ଅଛି, 100%, 100%, 100%, 100%, 100% ହିସାବରେ। ତାହେଲେ ଚିନ୍ତା କରନ୍ତୁ ମନୁଷ୍ୟର ଅବସ୍ଥା କଣ ହବ। ଯୋଉ ବ୍ୟକ୍ତି କହୁଛି ନା ମୁଁ ଇନ୍ଦ୍ରିୟ ସୁଖଟା ହିଁ ବାସ୍ତବ ସୁଖ ବୋଲି ମୁଁ ଅନୁଭବ କରୁଛି ବୋଲି, ତାଠାରୁ ଅଜ୍ଞାନୀ ବା ତାଠାରୁ ମାନେ ମୂର୍ଖ କହିଲେ ଚଳେ, କେହି ନାହିଁ କହିଲେ ଚଳେ। ତେଣୁକରି ବ୍ୟକ୍ତିମାନେ ଜାଣିପାରୁନାହାନ୍ତି ଇନ୍ଦ୍ରିୟ ସୁଖ ସେମାନେ ବାସ୍ତବ ସୁଖ ଧରି ଜୀବନରେ ଯୋଉ ମିଳିଛି ଦୁର୍ଲଭ ଜୀବନଟିକୁ ସେମାନେ ଠିକ ରାସ୍ତାରେ ପ୍ରଚଳିତ କରିପାରୁନାହାନ୍ତି। ଏହା କହିଲା ପରେ ସେ ବୁଝିଥିଲେ, ସେ ମଉସା ବୁଝିଥିଲେ ଏବଂ ସେ କହିଲେ କି ଆପଣ କହିବା କଥା ମୁଁ ବୁଝିପାରୁଛି, ଆଉ ଆମେ ଏଥର ଆମିଷ ଖାଇବୁନୁ କହିଥିଲେ। ମୁଁ କହିଲି ଦେଖନ୍ତୁ, ଆମିଷ ଖାଇକି ତ ଆପଣ ଦିନ ଗଲାଣି, ଏବେ କିଛି ଦିନ ଆମର ହରିଭଜନ କରନ୍ତୁ, ଦେଖିବେ ଆପଣ ଜୀବନରେ କେତେ ପରିବର୍ତ୍ତନ ଆସୁଛି। ସେ ଶୁଣିଥିଲେ, ଆଉ ସେ କହିଥିଲେ ମୁଁ ଆମିଷ ଖାଇବିନି କହିଥିଲେ। ତାପରେ ସେ ଆମେ କିଛି ଗ୍ରନ୍ଥ ବି ରଖିଥିଲେ। ତାପରେ ଆମେ ଆଗକୁ ଯାଇଥିଲୁ। ଆଜି ଉପରଓଳି ସମୟରେ ଯେତେବେଳେ ଆମେ ଅନ୍ୟ ଗ୍ରାମରେ ପହଞ୍ଚିଥିଲୁ, ସେଠାରେ ଗୋଟେ ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କର ବସ୍ତି ଥିଲା, ଯୋଉଠି ଆମେ ପ୍ରବେଶ କରିଥିଲୁ ଏବଂ ସେଠାରେ ଲୋକମାନଙ୍କର ଉନ୍ମାଦନା, ଆଗ୍ରହ ବହୁତ ମାନେ ଆନନ୍ଦ ଲାଗିଥିଲା। ମହାରାଜ ମଧ୍ୟ ସେମାନେ ବହୁତ କିଛି ଉପଦେଶ ଦେଲେ। ଆଜି କିଛି ହରିକଥା ଉପରେ କିଛି ତାଙ୍କୁ କୁହାହେଲା, କିଛି ହରିନାମ ଉପରେ ତାଙ୍କୁ କିଛି ମହତ୍ଵ ବିଷୟରେ କିଛି କୁହାହେଲା। ଲୋକମାନେ ବି ତାକୁ ବେଶ ଆଗ୍ରହ ସହିତ ତାକୁ ଶ୍ରବଣ କଲେ, ତାକୁ ଗ୍ରହଣ ବି କଲେ। ଆଉ ବେଶୀ ବେଶୀ ଉନ୍ମାଦନା ଦେଖାଗଲା ଛୋଟ ପିଲାମାନଙ୍କ ପାଖରେ। କୋମଳମତି ପିଲାମାନେ, ସେମାନେ ସଂସାରକୁ ଆସିଛନ୍ତି, କିନ୍ତୁ ତାଙ୍କ ବାପା ମା ଯଦି ଠିକ ରାସ୍ତା ତାଙ୍କୁ ଯଦି ନେଇପାରିବେ, ତାଙ୍କୁ ଯଦି ଏଇ ଦିନରୁ ତାଙ୍କୁ ଯଦି ଠିକ ସଂସ୍କାର ଦେଇପାରିବେ, ତାହେଲେ ସମାଜ ସୁଦୃଢ ହେଇପାରିବ। ଏପରି ଭାବରେ ଆମେ ଆଜି ଦୁଇଟି ଗ୍ରାମ କଭର କରି ଫେରିଥିଲୁ ଏବଂ ସନ୍ଧ୍ୟା ସମୟରେ ପହଞ୍ଚି ଆମେ ପ୍ରସାଦ ପାଇ ଏ ପ୍ରୋଗ୍ରାମ ଆୟୋଜନ କରିଥିଲୁ। ଏମିତି ଆମେ ପ୍ରତିଦିନ ଯାଉ, ଘରେ ଘରେ ପହଞ୍ଚି ଲୋକଙ୍କ ପାଖରେ ଆମେ ପହଞ୍ଚୁ, ଲୋକଙ୍କୁ ଆମ ହରି କଥା ଉପରେ, ଆମ ଯୋଉ ମୂଲ୍ୟବାନ ଗ୍ରନ୍ଥ ଉପରେ କିଛି କହିଥାଉ। ଲୋକମାନେ ତାକୁ ଗ୍ରହଣ କରୁଛନ୍ତି, ଲୋକମାନେ ଗ୍ରହଣ କରି ତାକୁ ମାନେ ପାଳନ କରିବା ପାଇଁ ମଧ୍ୟ ସେମାନେ ପ୍ରତିଶ୍ରୁତି ଦଉଛନ୍ତି। ଏହା ଦେଖିଲେ ଶୁଣିଲେ ବହୁତ ଆନନ୍ଦ ଅନୁଭବ କରୁଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ଜୟ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଶ୍ରୀଲ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ଶ୍ରୀଲ ଗୁରୁ ମହାରାଜ କି, ଜଗତଗୁରୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଶ୍ରୀଲ ପ୍ରଭୁପାଦ କି, ସଗୋଷ୍ଠୀ ସପରିକର ଶ୍ରୀଲ ପ୍ରଭୁପାଦ କି, ଶ୍ରୀ ରୂପାନୁଗ ଗୁରୁବର୍ଗ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ରଧୁନା ଆଚାର୍ଯ୍ୟ ପରମ ପୂଜ୍ୟ ପାଦ ସ୍ୱାମୀ ଭକ୍ତି ସୌଧ କେଶବ ଗୋସ୍ୱାମୀ ମହାରାଜ କି, ପରମ ପୂଜ୍ୟ ପାଦ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜ କି, ଅନ୍ୟାନ୍ୟ ସମସ୍ତ ତ୍ରିଦଣ୍ଡୀ ପାଦଗଣ କି, ସମସ୍ତ ବ୍ରହ୍ମଚାରୀ ବାନପ୍ରସ୍ଥ ଗୃହସ୍ଥ ଭକ୍ତବୃନ୍ଦ କି, ହରିନାମ ସଂକୀର୍ତ୍ତନ କି ଜୟ, ଖୋଲ କରତାଲ କି ଜୟ, ସମବେତ ଭକ୍ତବୃନ୍ଦ କି ଜୟ, ଗୌର ପ୍ରେମାନନ୍ଦେ ହରି ହରି। ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ନିତା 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 ନିତାଇ ଗୌରାଙ୍ଗ ଓ ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ନିତା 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 ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ଓ ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ଜୟ ଜୟ ନିତାଇ ଗୌରାଙ୍ଗ ଓ ଜୟ ସଚିନନ୍ଦନ ଜୟ ଗୌର ହରି। ଜୟ ସଚିନନ୍ଦନ ଜୟ ଗୌର ହରି। ଜୟ ସଚିନନ୍ଦନ ଜୟ ଗୌର ହରି। ଜୟ ଗୌର ହରି ବୋଲ ଜୟ ଗୌର ହରି। ଜୟ ସଚିନନ୍ଦନ ଜୟ ଗୌର ହରି। ଜୟ ପ୍ରଭୁପାଦ ଜୟ ପ୍ରଭୁପାଦ ଜୟ ପ୍ରଭୁପାଦ ବୋଲ ଜୟ ପ୍ରଭୁପାଦ। ଓ ଜୟ ଗୁରୁଦେବ ଜୟ ଗୁରୁଦେବ। ଓ ଗୁରୁଦେବ ଗୁରୁଦେବ ଜୟ ଗୁରୁଦେବ। ଗୁରୁଦେବ ଗୁରୁଦେବ ଜୟ ଗୁରୁଦେବ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି ବୋଲ ହରି ବୋଲ ହରି ନିତାଇ ଗୌର ହରି ବୋଲ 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 ହରି ବୋଲ। ଗୌର ପ୍ରେମାନନ୍ଦେ ହରି ହରି। ହରି ଗୁରୁ ବୈଷ୍ଣବଙ୍କ ଅପାର କରୁଣାରୁ ଆମେମାନେ ଶ୍ରୀମନ୍ ମହାପ୍ରଭୁଙ୍କର କଥା ଶ୍ରବଣ କରିପାରୁଛନ୍ତି, ଯାହାକି ମନୁଷ୍ୟ କଳିଯୁଗରେ ଜନ୍ମ ହୋଇଥିବା ମନୁଷ୍ୟର ପରମ କର୍ତ୍ତବ୍ୟ। ଗତକାଲି ଆମେ ଶୁଣୁଥିଲେ ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ସାତ ପ୍ରହରିଆ ଭାବରେ ଅଛନ୍ତି। ସମସ୍ତ ଭକ୍ତମାନଙ୍କୁ ନିଜର ସ୍ୱରୂପ ବିଷୟରେ ପ୍ରକାଶ କରୁଛନ୍ତି ଏବଂ ପୂର୍ବେ ସେମାନଙ୍କର ବିପତ୍ତି ସମୟରେ କିପରି ସେ ସାହାଯ୍ୟ କରିଥିଲେ, ସେମାନଙ୍କୁ ରକ୍ଷା କରିଥିଲେ, ସେ ବିଷୟରେ ଜଣାଉଛନ୍ତି। ହରିଦାସ ଠାକୁରଙ୍କ ବିଷୟରେ ଗତକାଲି ଆମେ ଶୁଣୁଥିଲେ। ହରିଦାସ ଠାକୁରଙ୍କୁ ଯେତେବେଳେ 22 ବଜାରରେ ଯବନ ମାନେ ପ୍ରହାର କରୁଥିଲେ, ସେ ସମୟରେ ଚୈତନ୍ୟ ମହାପ୍ରଭୁ ସୁଦର୍ଶନ ଚକ୍ର ପଠେଇଥିଲେ। ସେ କିନ୍ତୁ ମନା କରିଥିଲେ, କହିଲେ ସେମାନଙ୍କୁ ମାରନ୍ତୁ ନାହିଁ ବୋଲି। ତେଣୁ ଭକ୍ତର କଥାକୁ ରକ୍ଷା କରିବା ପାଇଁ ସୁଦର୍ଶନ ଚକ୍ର ଭଗବାନ ଫେରେଇ ନେଇଥିଲେ। ନିଜେ ହରିଦାସ ଠାକୁରଙ୍କ ଦେହରେ ଆବେଶ ହେଇଯାଇ ସମସ୍ତ ଯୋଉ ପ୍ରହାର ଯବନ ମାନଙ୍କର ନିଜେ ଭଗବାନ ଗ୍ରହଣ କରିଥିଲେ। ତେଣୁ ଭକ୍ତ ଲାଗି ଭଗବାନ କଣ ନ କରିପାରୁଛନ୍ତି? ଭକ୍ତ ଲାଗି ଭଗବାନ ଅଗ୍ନି ପିଇ ଦେଇଥିଲେ, ନିଆଁ ପିଇଥିଲେ। କୋଉଠି? ବ୍ରଜମଣ୍ଡଳ ବ୍ରଜଲୀଳାରେ ଯେତେବେଳେ ସମସ୍ତେ ଯୋଉ ଆପଣଙ୍କର କାଳିୟ ଦଳ ଲୀଳା ପରେ ସମସ୍ତେ କାଳିୟ ହ୍ରଦ ନିକଟରେ ଶୋଇଯାଇଥିଲେ, ହଠାତ୍ ବଣରେ ନିଆଁ ଲାଗିଯାଇଥିଲା, ସମସ୍ତେ ଭୟଭୀତ ହେଲେ, ନିଆଁ ପୁରା ପାଖକୁ ମାଡି ଆସିଥିଲା। ସେ ସମୟରେ ଭଗବାନ ଶ୍ରୀକୃଷ୍ଣ ସମସ୍ତ ଅଗ୍ନିକୁ ପାନ କରିଦେଲେ। ଭକ୍ତକୁ ରଖିବା ପାଇଁ ଭଗବାନ କଣ ନ କରନ୍ତି? ତେଣୁ ସେ କହିଲେ, ଆଉ ପୂର୍ବରୁ କହିଥିଲେ ତାଙ୍କୁ ଶ୍ରୀଧରଙ୍କୁ କହିଥିଲେ ଏବଂ ତାପରେ ଗଙ୍ଗା ଦାସଙ୍କୁ କହିଥିଲେ, ତାପରେ ବର୍ତ୍ତମାନ ଅଦ୍ୱୈତ ଆଚାର୍ଯ୍ୟଙ୍କୁ କହୁଛନ୍ତି। ମହାପ୍ରଭୁ ଅଦ୍ୱୈତ ଆଚାର୍ଯ୍ୟଙ୍କୁ କହୁଛନ୍ତି, କହିଲେ ହେ ଅଦ୍ୱୈତ ଆଚାର୍ଯ୍ୟ, ତୁମର ମନେ ଅଛି କି? କହିଲେ କଣ ନା, ଶୁନ ଶୁନ ଆଚାର୍ଯ୍ୟ তোমারে ନିଶା ଭାଗେ, ଭୋଜନ କରାଇଲ আমি ତାହା ମନେ ଜାଗେ। ତୁମର ମନେ ପଡୁଛି କି ଦିନେ ତମେ ମାନେ ଭୋଜନ ନ କରି ଶୋଇଯାଇଥିଲ, ମୁଁ ତମକୁ ଉଠେଇ ଭୋଜନ କରେଇଥିଲି, ତୁମର ମନେ ଅଛି? যখন আমার নাহি হয় ମୁଁ ଯେତେବେଳେ ହେଇନଥିଲି ତା ପୂର୍ବ ତୁମେ ମତେ ଅବତାର ଗ୍ରହଣ କରିବା ପାଇଁ, ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହେବା ପାଇଁ ବହୁତ ଆରାଧନା ତମେ କରିଥିଲ।
ଗୀତା ଶାସ୍ତ୍ର ପଢାଅ ବାଖାନ ଭକ୍ତି ମାତ୍ର, ବୁଝିତେ তোমার ବ୍ୟାଖ୍ୟା କେବା আছে ପାତ୍ର। ଯେ ଶ୍ଲୋକେର ଅର୍ଥେ ନାହିଁ ପାଅ ଭକ୍ତି ଯୋଗ, ଶ୍ଲୋକେର ନା ଦେହ ଦୋଷ ଛାଡ଼ ସର୍ବ ଭୋଗ। କହିଲେ ତୁମେ ଗୀତା ପଢି ଲୋକମାନଙ୍କୁ ବୁଝଉଥାଅ। ଗୀତାର ପ୍ରତ୍ୟେକ ଶ୍ଲୋକର ଅର୍ଥ ହଉଛି ଯେ ଭକ୍ତିପୂରକ, ଭଗବାନ ଶ୍ରୀକୃଷ୍ଣଙ୍କୁ ଭକ୍ତି କର, ଏହା ହଉଛି ପ୍ରତ୍ୟେକ ଶ୍ଲୋକର ଅର୍ଥ। କୌଣସି ଶ୍ଲୋକର ଅର୍ଥ ଯଦି ତମେ ଭକ୍ତିପୂରକ ନ ବୁଝିପାରୁଥିଲ, ତାହେଲେ ତମେ କଣ କରୁଥିଲ? ଭଗବାନଙ୍କୁ ଦୋଷ ଦେଇନଥିଲ କି ଗୀତାକୁ ଦୋଷ ଦେଇନଥିଲ, କିନ୍ତୁ ତୁମେ ତୁମର କୌଣସି ଦୋଷବଶତଃ ଯେ ତୁମେ ତାହା ବୁଝିପାରୁନ ଏହା ଭକ୍ତି ବୋଲି, ଭକ୍ତି ଯୋଗର ପୁର, ଭକ୍ତି ଯୋଗର ଅନୁକୂଳ ବୋଲି ତୁମେ ଖାଇବା ଛାଡି ଦଉଥିଲ। ସେ ଭୋଜନ ଆଉ କରୁନଥିଲେ ଅଦ୍ୱୈତାଚାର୍ଯ୍ୟ। ଗୀତା ଶାସ୍ତ୍ର ପଢାଅ ବାଖାନ ଭକ୍ତି ମାତ୍ର, ବୁଝିତେ তোমার ବ୍ୟାଖ୍ୟା କେବା আছে ପାତ୍ର। ଯେ ଶ୍ଲୋକେର ଅର୍ଥ ନାହିଁ ପାଅ ଭକ୍ତି ଯୋଗ, ଶ୍ଲୋକେର ନା ଦେହ ଦୋଷ ଛାଡ଼ ସର୍ବ ଭୋଗ। ଦୁଃଖ ପାଇ ସୁତି ଥାକ କରି ଉପବାସ, তবে আমি তোমা স্থানে হই পরকাশ। তোমারি উপাসে মই ମାନ ଉପବାସ, তুমি মোরে যেই দেহ সেই মোর ଗ୍ରାସ। ଅଦ୍ୱୈତାଚାର୍ଯ୍ୟ ମହାପ୍ରଭୁ କହିଲେ, ତୁମର ଏହା ନିୟମ ଥିଲା ଯେ ଯଦି କିଛି ପଢୁଛ ଗୀତା, ଗୀତା ପଢିଲା ସମୟରେ ଯଦି କିଛି ବୁଝା ପଡୁନି, ମାନେ ଏଇ ଶ୍ଲୋକଟା ଯେମିତି ଗୋଟେ ଉଦାହରଣ ତାକୁ ଦେବେ ଭଗବାନ, ସର୍ବତଃ ପାଣି ପାଦସ୍ଥ ସର୍ବତୋକ୍ଷି ଶିରୋମୁଖಂ ସର୍ବତଃ ଶ୍ରୁତିମୂଲ୍ୟକେ ସର୍ବମାବୃତ ତିଷ୍ଠତି। ଆମର ତ୍ରୟୋଦଶ ଅଧ୍ୟାୟର ଇଏ ହଉଛି କେତେ ନମ୍ବର ଶ୍ଲୋକଟା ନା 13 ନମ୍ବର ଶ୍ଲୋକ। 13 ଅଧ୍ୟାୟର 13 ନମ୍ବର ଶ୍ଲୋକରେ ଏଇଟା ହଉଛି ଯେ ସର୍ବତଃ ପାଣିତ ସର୍ବତଃ ଶିରୋମୁଖମ, ଭଗବାନଙ୍କର ଆଖି, କାନ, ନାକ, ହାତ, ଗୋଡ ଚାରିଆଡେ ବିସ୍ତାରିତ ଭାବରେ ଅଛି। ଏହି ଶ୍ଲୋକକୁ ନେଇ ଯୋଉମାନେ ନିରାକାରବାଦୀ, ଯୋଉମାନେ ଭଗବାନଙ୍କ ରୂପକୁ ମାନୁନାହାନ୍ତି, ସେମାନେ କଣ କରୁଛନ୍ତି ନା ସେମାନେ କହୁଛନ୍ତି ଦେଖ ଗୀତାରେ ତ ଭଗବାନ ନିଜେ କହିଛନ୍ତି, ଆଉ ଭଗବାନ ଚାରିଆଡେ ଆଖି, ଚାରିଆଡେ ହାତ, ଚାରିଆଡେ ଗୋଡ, ତାମାନେ କଣ ଆଉ ସର୍ବତଃ ଶ୍ରୁତି ମୂଲ୍ୟ ସର୍ବମାବୃତ ତିଷ୍ଠ, ସେ ଚାରିଆଡେ ଆବୃତ ହେଇକି ଅଛନ୍ତି, ତେଣୁକରି ଆକାର କଣ ତାକୁ ଦଉଛ ତମେ? ଯାହାର ଦିଟା ଆଖି କି ଦିଟା ହାତ କି ଗୋଡ, ଯାହାର ଲିମିଟ ଅଛି କିଛି, ତାକୁ ତା ରୂପ ଅଛି ବୋଲି, ଯାହାର ଅନଲିମିଟେଡ ରୂପ, ତା ଯାହାର କୌଣସି ଆକାର ହିଁ ନାହିଁ, ବିରାଟ ରୂପ, ସବୁ ଜଗତ ଆବୃତ ଅଛନ୍ତି ତାଙ୍କର। ତେଣୁ ଏଇ ଶ୍ଲୋକକୁ ନେଇ ନିରାକାରବାଦୀ ମାନେ କହୁଛନ୍ତି ଭଗବାନ ହଉଛନ୍ତି ମାନେ ନିରାକାରୀ, ସେ ସାକାର ନୁହନ୍ତି। ହେଲେ ଆର ଅର୍ଥଟା ବୁଝିବାର ଅଲଗା ପ୍ରକାର। ଆକୁ ଚୈତନ୍ୟ ଚରିତାମୃତରେ ଚୈତନ୍ୟ ମହାପ୍ରଭୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ବୁଝେଇଛନ୍ତି। ଯୋଉଠି ଭଗବାନଙ୍କର ଯୋଉ କୁହାହେଇଛି ସର୍ବତଃ ସର୍ବତୋକ୍ଷି ଶିରୋମୁଖମ ସର୍ବ ସମତିଷ୍ଠତି ବୋଲି ଏ ଯୋଉ କୁହାହେଇଛି, ଏଟାର ଅର୍ଥ, ବାସ୍ତବିକ ଅର୍ଥ କଣ? ଯା ଯା ଶ୍ରୁତି ନିର୍ବିଶେଷମ ଏବଂ ଯା ଯା ବାକ୍ୟ ଶ୍ରୁତି ନିର୍ବିଶେଷମେବ ସା ସା ଅଭିଯତ୍ୟ ସବିଶେଷମେବ ବିଚାର ଯୋଗେ ସତିହନ୍ତ ତାସାଂ ପ୍ରାୟ ବଳିୟ ସବିଶେଷମେବ। ଯୋଉ ଯୋଉ ଜାଗାରେ ବେଦରେ ଉପନିଷଦରେ ବର୍ଣ୍ଣନା କରାହେଇଛି ଯେ ଭଗବାନ ନିରାକାର ବୋଲି, ଯା ଯା ଶ୍ରୁତି ଜଳପତି ନିର୍ବିଶେଷମେବ, ଯା ଯା ଶ୍ରୁତି ଜଳପତି ନିର୍ବିଶେଷମେବ, ଯୋଉ ଯୋଉ ଜାଗାରେ ଶ୍ରୁତିରେ ମାନେ ବେଦ ପୁରାଣ ଆମର ବେଦାନ୍ତ ଇତ୍ୟାଦିରେ ଯୋଉଠି ନିର୍ବିଶେଷ ବୋଲି କୁହାହେଇଛି, ସା ସା ଅଭିଧତ୍ୟ ସବିଶେଷମେବ, ସେ କଥାଟା ସରିଲା ପରେ ତାର ଉପସଂହାରରେ ସବିଶେଷ ବୋଲି କୁହାହେଇଛି। ବିଚାର ଯୋଗେ ସତିହନ୍ତ ତାସାଂ ପ୍ରାୟ ବଳିଓ ସବିଶେଷମେବ। ଯଦି ବିଚାର କରାଯାଏ ନିର୍ବିଶେଷ ନିରାକାର ଆଉ ସାକାର ଭିତରେ ପ୍ରାୟ ସାକାର ବଳିବ, ସାକାର ହିଁ ସର୍ବଶ୍ରେଷ୍ଠ। ଏହା ମଧ୍ୟ ବେଦର ଗୋଟେ ମନ୍ତ୍ର ଇଏ। ହେଲେ ଭଗବାନଙ୍କର ଯୋଉ ଶ୍ଲୋକରେ ଯୋଉ କହିଲେ ସର୍ବତଃ ପାଣି ପାଦ ତତ୍ ସର୍ବତୋ ଆଖି ସୁରମୁଖମ, ଭଗବାନଙ୍କର ଆଖି, କାନ, ନାକ, ହାତ, ଗୋଡ ଚାରିଆଡେ ବ୍ୟାପିକି ଅଛି ବୋଲି କହିଲେ। ତାମାନେ କଣ? ତାମାନେ ହେଲା ଭଗବାନଙ୍କର ଆଖି ଅଛି, କିନ୍ତୁ ସେ କି ପ୍ରକାର ଆଖି? ଅପ୍ରାକୃତ ଆଖି। ଆମର ଭଳି ଜଡ ଚକ୍ଷୁ ନାହିଁ। ଏଇଠି କେବଳ ଲିମିଟ ନାହିଁ ଦେଖିବ, ଭଗବାନ ଆମ ଏଇଠି ଏ ଘରେ କଣ ହଉଛି ଦେଖୁଛନ୍ତି, ଆର ଘରେ କଣ ଦେଖୁଛନ୍ତି, ପ୍ରତ୍ୟେକ ଘରେ କଣ କଣ ହଉଛି କିଏ ଦେଖିପାରୁଛି? ଭଗବାନ ଦେଖିପାରୁଛନ୍ତି। ତାମାନେ ଭଗବାନଙ୍କର ଆଖି ପ୍ରାକୃତ ଆଖି ନୁହେଁ, ଅପ୍ରାକୃତ ଆଖି। ଆଉ ଭଗବାନଙ୍କର କର୍ଣ୍ଣ ମଧ୍ୟ ଅପ୍ରାକୃତ। ସିଏ ଆମର ଏଠି କଣ କହୁଛି ଶୁଣି ପାରୁଛନ୍ତି, କିଏ ଆମେରିକାରେ କଣ ହଉଛି ଶୁଣି ପାରୁଛନ୍ତି, ୟୁରୋପରେ କଣ ହଉଛି ଶୁଣି ପାରୁଛନ୍ତି, କିଏ କୋଉଠି ବଣ ଭିତରେ କଣ କହିଲା ଶୁଣି ପାରୁଛନ୍ତି। କି ତାଙ୍କର ଅପ୍ରାକୃତ କର୍ଣ୍ଣ। ଠିକ ଅପ୍ରାକୃତ ଆଘ୍ରାଣ, ଅପ୍ରାକୃତ ମୁଖ, ଅପ୍ରାକୃତ ହାତ ଗୋଡ ସବୁ କିଛି ଭଗବାନ ଅପ୍ରାକୃତ। ପ୍ରାକୃତ ମାନେ ଲିମିଟେଡ, ଅପ୍ରାକୃତ ମାନେ ଅନଲିମିଟେଡ। ତାର ଶକ୍ତିଟା ଭଗବାନଙ୍କର ହଉଛି ଗୋଟେ ବ୍ରହ୍ମ ସଂହିତାରେ ବ୍ରହ୍ମା ସ୍ତୁତି କରି କହିଛନ୍ତି, ଅଙ୍ଗାନି ଯସ୍ୟ ସକଳେନ୍ଦ୍ରିୟ ବୃତ୍ତିମନ୍ତି ପଶ୍ୟନ୍ତି ପାନ୍ତି କଳୟନ୍ତି ଚିରଂ ଜଗନ୍ତି। ଭଗବାନଙ୍କର ଅଙ୍ଗ ଗୋଟିଏ ଗୋଟିଏ ଅଙ୍ଗ, ସିଏ ପ୍ରତ୍ୟେକ ଅଙ୍ଗର କାର୍ଯ୍ୟ କରିପାରେ। ଅଙ୍ଗାନି ଯସ୍ୟ ସକଳେନ୍ଦ୍ରିୟ ବୃତ୍ତି, ସକଳ ଇନ୍ଦ୍ରିୟର ବୃତ୍ତିକୁ ଗୋଟିଏ ଇନ୍ଦ୍ରିୟ କାର୍ଯ୍ୟ କରିପାରେ। ଗୋଟିଏ ଇନ୍ଦ୍ରିୟ, ଇନ୍ଦ୍ରିୟ ମାନେ କଣ? ଇନ୍ଦ୍ରିୟ ମାନେ ଆଖି, ଆଖି ଗୋଟେ ଇନ୍ଦ୍ରିୟ, କାନ ଗୋଟେ ଇନ୍ଦ୍ରିୟ, ନାକ ଗୋଟେ ଇନ୍ଦ୍ରିୟ, ଜିହ୍ବା ଗୋଟେ ଇନ୍ଦ୍ରିୟ, ପାଟି ଗୋଟେ ଇନ୍ଦ୍ରିୟ, ଏପରି ପାଞ୍ଚଟା କର୍ମେନ୍ଦ୍ରିୟ, ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ଆଉ ଗୋଟେ ହେଲା ମନ ହଉଛି ଏଇ 10ଟି ଇନ୍ଦ୍ରିୟର ରାଜା, କଣ୍ଟ୍ରୋଲର। ଏଇ ଯୋଉ ଇନ୍ଦ୍ରିୟ ଗୁଡାକ ଆମର ମନୁଷ୍ୟ ମାନଙ୍କର ପ୍ରାକୃତ ଲିମିଟେଡ ଶକ୍ତି ଅଛି, କିନ୍ତୁ ଭଗବାନଙ୍କର ଆଖି କେବଳ କଣ କରିବ? ଦେଖିବ। ଆଖିରେ କିଏ ଖାଇପାରିବ କି? ଖାଇପାରିବ କିଏ? ଖାଇପାରିବ। କିନ୍ତୁ କୃଷ୍ଣ ଆଖିରେ ଖାଇପାରୁଛନ୍ତି, ଆଖିରେ ସୃଷ୍ଟି କରିପାରୁଛନ୍ତି, ଆଖିରେ ସବୁ କିଛି କରିପାରୁଛନ୍ତି। ଗୋଟିଏ ଗୋଟିଏ ଇନ୍ଦ୍ରିୟ ଭଗବାନଙ୍କର ପ୍ରତ୍ୟେକ ଇନ୍ଦ୍ରିୟର କାର୍ଯ୍ୟ କରିପାରେ। ଅଙ୍ଗାନି ଯସ୍ୟ ସକଳ ଇନ୍ଦ୍ରିୟ ବୃତ୍ତିମନ୍ତୀ ପଶ୍ୟନ୍ତି ପାନ୍ତି କଳୟନ୍ତି ଚିରଂ ଜଗତ। ଭଗବାନ ସୃଷ୍ଟି କରୁଛନ୍ତି, ସୃଷ୍ଟି କଲା ସମୟରେ ତାଙ୍କର କୌଣସି ସୃଷ୍ଟି କରିବା ପାଇଁ ବୋଲି କିଛି ଆବଶ୍ୟକ ନାହିଁ। ସେ ଈକ୍ଷଣ ଦ୍ଵାରା, କେବଳ ଦର୍ଶନ ଦ୍ଵାରା ସେ କଣ କରୁଛନ୍ତି? ତାଙ୍କର ସୃଷ୍ଟି ହେଇଯିବ। ଭଗବାନ ଯୋଉ ଭୋଗ ଲଗାଉଛନ୍ତି, ଆମେ ମନ୍ଦିରରେ ଭୋଗ ଲଗେଇଲେ ଭଗବାନ କିପରି ଖାଉଛନ୍ତି? ଭଗବାନଙ୍କ ଦୃଷ୍ଟି ମନ୍ଦିର ଭିତରୁ ନେଇଗଲେ, ଭଗବାନଙ୍କ ଦୃଷ୍ଟି ପଡିଗଲା, ବାସ ହେଇଗଲା, ଭୋଜନ ହେଇଗଲା ଭଗବାନଙ୍କର। ଯୋଉଠି ଅତ୍ୟନ୍ତ ଭକ୍ତି ସେଠି ହାତରେ ଗ୍ରହଣ କରୁଛନ୍ତି, ଆଉ ଯୋଉଠି ଅତ୍ୟନ୍ତ ଭକ୍ତି ନୁହେଁ, କେବଳ ଠାକୁରଙ୍କୁ ସାଧାରଣ ଭାବରେ ଭୋଗ ଲଗାଗଲା, ଭଗବାନଙ୍କ ଦର୍ଶନ ମାତ୍ରେ ସେ ଭୋଗ ଲାଗିଗଲା। ତେଣୁ କହିଲେ ଏଇ ଯୋଉ ଶ୍ଲୋକ ଯେ ଅଦ୍ୱୈତ ଆଚାର୍ଯ୍ୟ ଗୀତାର ସବୁ ଶ୍ଲୋକ ପଢିଲା ସମୟରେ ଏସବୁ ଯୋଉ ଅର୍ଥ ଭକ୍ତିପୂରକ ନ ମିଳିଲେ ସିଏ କଣ କରୁଥିଲେ? ଭଗବାନଙ୍କର ଦୋଷ ନା ମୋର ବୁଝିବା ଦୋଷ? କାହାର ଦୋଷ? ନିଜର ଦୋଷ। ତେଣୁକରି ସିଏ ମୁଁ ବୁଝିପାରୁନି, ମୁଁ ଖାଇବି କାହିଁକି ଆଜି, ମୋର ଆଜି ଭୋଜନ ବନ୍ଦ। ଏଇ ପ୍ରକାର ଅଦ୍ୱୈତ ଆଚାର୍ଯ୍ୟ। ତେଣୁ କହିଲେ ତମେ ଯୋଉଦିନ ଉପବାସ ରହିଯାଉଥିଲ, ଭୋଜନ କରୁନଥିଲ, ଶୋଇଯାଉଥିଲ, ସେଦିନ ମତେ ଭୋକ ଲାଗୁଥିଲା। ଯେହେତୁ ମୁଁ ତୁମ ଭିତରେ ବିରାଜମାନ ଅଛି, ତୁମର ଭୋଜନରେ ମୋର ପେଟ ପୁରେ। ଭକ୍ତର ଯୋଗୁ ଭୋଜନ ଦେଲେ ଭଗବାନ ମାନେ ପେଟ ପୁରିଯାଏ। ଆପଣଙ୍କର ପଞ୍ଚମ ସ୍କନ୍ଧରେ ଋଷଭ ଭଗବାନ ତାଙ୍କ ପୁଅ ମାନଙ୍କୁ କହିଛନ୍ତି ଯେ ବ୍ରାହ୍ମଣ ମାନେ ହଉଛନ୍ତି, ବ୍ରାହ୍ମଣ ଆଉ ଭଗବାନଙ୍କର ଭକ୍ତ ସାଧୁ ମାନେ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ବା ଭଗବାନଙ୍କର ମୁଖ। ଭଗବାନଙ୍କୁ ଭୋଗ ଲଗେଇଲେ ଯୋଉ ମାନେ କଣ ହବ, ଭଗବାନ ଯେତେ ଖୁସି ହେବେ ନାହିଁ। ଯଦି ସେଇ ବସ୍ତୁ ଗୋଟେ ଭକ୍ତକୁ ଦିଆହବ, ଭକ୍ତ ଯଦି ଗ୍ରହଣ କରିବେ, ବ୍ରାହ୍ମଣ ଯଦି ଗ୍ରହଣ କରିବେ, ତାହେଲେ କଣ ହବ? ଭଗବାନ ଅତ୍ୟନ୍ତ ଖୁସି ହେବେ। ଭଗବାନ ବ୍ରାହ୍ମଣ ମାନଙ୍କର ମୁଖରେ, ବ୍ରାହ୍ମଣ ମାନଙ୍କ ଦ୍ଵାରା ଭଗବାନ ଭୋଜନ କରନ୍ତି ପ୍ରତ୍ୟକ୍ଷ ଭାବେ। ତେଣୁ ତୁମେ ହଉଛ ପରମ ଭକ୍ତ ମୋର, ଆଉ ତୁମେ ଉପବାସ ରହିବା ଦ୍ଵାରା ମତେ ମଧ୍ୟ ଭୋକ ଲାଗୁଛି, ଆଉ ତମେ ଉଠ ଆଉ ଭୋଜନ କର। তোমারি উপাসে মুই ମାନ ଉପବାସ, তুমি মোরে যেই দেহ সেই মোর গ্রাস, তিলার্ধ তোমার দুঃখ আমি নাহি সহি, স্বপ্নে আসি তোমার সহিত কথা কহি। ଉଠ ଉଠ ଆଚାର୍ଯ୍ୟ ଶ୍ଲୋକେର ଅର୍ଥ ଶୁନ, ଏଇ ଅର୍ଥ ଏଇ ପାଠ ନିସନ୍ଦେହ ଜାନ, ଉଠିଆ ଭୋଜନ କର ନା କର ଉପାସ।
তোমার লাগিয়া আমি করিব প্রকাশ। সন্তোষে উঠিয়া তুমি করহ ভোজন, আমি বলি তুমি যেন ମାନହ ସ୍ୱପନ। ତମେ ଯେତେବେଳେ ଉପବାସ ଶୋଇ ପଡୁଥାଅ, ମୁଁ ରାତିରେ ଆସି ତୁମକୁ ଉଠାଏ, କହିଲେ ଆଚାର୍ଯ୍ୟ ଉଠ ଉଠ, ଶ୍ଲୋକର ଅର୍ଥ ହଉଛି ଏହା, ଆଉ ତମେ କିଛି ମନ କଷ୍ଟ କର ନାହିଁ, ଭୋଜନ କର, ତମେ ଉଠି ଭୋଜନ କର। ମୁଁ ତୁମ ଆସି କହେ, କହିଲେ ତମେ ଚିନ୍ତା କର ନାହିଁ, ମୁଁ ପ୍ରକାଶ ହେବି, ଆଉ ମୁଁ ପ୍ରକାଶ ହେଇ ସମସ୍ତ କଥା ପ୍ରଚାର କରିବି, ଆଉ ତମେ ଚିନ୍ତା କରନି କିଛି। ମୁଁ କହେ, କିନ୍ତୁ ତମେ ଭାବ, ମୁଁ ପ୍ରତ୍ୟକ୍ଷ ଏଇଟା ହୁଏ, ଏଇଟା କିପରି ହୁଏ ପ୍ରତ୍ୟକ୍ଷ, କିନ୍ତୁ ଭାବୁଛ କଣ ସ୍ୱପ୍ନ ହୁଏ। ସ୍ୱପ୍ନ, ଭଗବାନଙ୍କର ଦର୍ଶନ ତିନି ପ୍ରକାର। ଆମେ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ଆମେ ସ୍ୱପ୍ନ ଦେଖୁଛନ୍ତି ନା ନାଇଁ? କେତେବେଳେ ମୁଁ ରାଜା ହେଇଗଲି, କିମ୍ବା କେତେବେଳେ ଭିକାରୀ ହେଇଗଲି, କେତେବେଳେ କଣ ହେଇଗଲେ ବୋଲି ଆମେ ସ୍ୱପ୍ନ ଦେଖୁଛନ୍ତି। ସ୍ୱପ୍ନଟା ମିଥ୍ୟା ନା ସତ୍ୟ? ମିଥ୍ୟା ନା ସତ୍ୟ? ମିଥ୍ୟା। କିନ୍ତୁ ଯଦି ସ୍ୱପ୍ନରେ କିଏ କୃଷ୍ଣକୁ ଦେଖିଲା, ସିଏ ମିଥ୍ୟା ନୁହେଁ। ଯଦି ସ୍ୱପ୍ନରେ ସେ ଗୁରୁଙ୍କୁ ଦେଖିଲା, ମିଥ୍ୟା ନୁହେଁ। ସ୍ୱପ୍ନରେ ଯଦି ସେ ବୈଷ୍ଣବ ମାନଙ୍କୁ ଦେଖିଲା, ସେଟା ମିଥ୍ୟା ନୁହେଁ, ସେ ସତ୍ୟ। ହରି, ଗୁରୁ ଆଉ ବୈଷ୍ଣବକୁ ଯଦି କିଏ ସ୍ୱପ୍ନରେ ଦେଖିଲା, ତାର ସାକ୍ଷାତ ଦର୍ଶନରେ ଯୋଉ ଫଳ, ତାକୁ ସେଇ ଫଳ ମିଳିଲା। ଆଉ ବିଶେଷ କରି ଭଗବାନଙ୍କ ଦର୍ଶନ, ଭଗବାନଙ୍କ ଦର୍ଶନ, ଭଗବାନ ସ୍ୱପ୍ନରେ ପ୍ରାୟ କାହାର ଆସନ୍ତି ନାହିଁ। ଆଉ ଯାହାର ସ୍ୱପ୍ନରେ ଆସୁଛନ୍ତି ଭଗବାନ, ସିଏ ଭଗବାନଙ୍କୁ ପ୍ରତ୍ୟକ୍ଷ ଦେଖିଲା ବେଳେ ଯୋଉ ଦେଖିଲେ ଯୋଉ ଫଳ, ସେଇ ଫଳ ସେ ପାଇବ, ସେ ଅତି ଆନନ୍ଦିତ ହବ ସେ ସ୍ୱପ୍ନରେ ଅଟୋମେଟିକ ଭାବରେ। ତେଣୁ ଭଗବାନ ଯେତେବେଳେ କୃପା କରନ୍ତି ଗୋଟେ ଜୀବକୁ ଦର୍ଶନ ଦେବା ପାଇଁ ବୋଲି, ପ୍ରଥମେ ସ୍ୱପ୍ନରେ ଆସନ୍ତି। ସ୍ୱପ୍ନରେ ଆସିଲା ପରେ ସେ ପୁଣି କିପରି ଆସନ୍ତି? ତାପରେ ଝଲକ ଦର୍ଶନ ହବ, ଅନ୍ତର ଭିତରେ ଦର୍ଶନ କରିପାରିବ ସିଏ। ତାପରେ ପ୍ରତ୍ୟକ୍ଷ ଦର୍ଶନ ହବ। ପ୍ରତ୍ୟକ୍ଷ ଦର୍ଶନ ଏତେ ସହଜରେ ହବନି। ତେଣୁ ସ୍ୱପ୍ନରେ ସେ ହଉଥାଏ, ସ୍ୱପ୍ନରେ ମାନେ ସେ ଶୋଇଥାନ୍ତି, ମହାପ୍ରଭୁ ପ୍ରତ୍ୟକ୍ଷରେ ଆସି ସବୁ କରନ୍ତି କି ସେ ଭାବୁଥାନ୍ତି କଣ ଏ ସ୍ୱପ୍ନରେ ମୋର ମାନେ ଏଇଟା ଘଟଣାଟା ହେଇଛି ବୋଲି। ସନ୍ତୋଷେ ଉଠିଆ ତୁମି କରହ ଭୋଜନ, আমি বলি তুমি যেন ମାନହ ସ୍ୱପନ। এই মত যেই যেই পাঠে দ্বিধা হয়, স্বপনের কথা প্রভু প্রত্যক্ষ কহয়। যত রাতি স্বপ্ন হয় যেদিনে যে ক্ষণে, যত শ্লোক সব প্রভু କହିଲା আপনে। ଯେତେ ଥର ଆଜି ପର୍ଯ୍ୟନ୍ତ ସ୍ୱପ୍ନ ହେଇଥିଲା, ସ୍ୱପ୍ନରେ ଭଗବାନ ଆସିଥିଲେ ଓ କୋଉ ଶ୍ଲୋକ ସବୁ ବୁଝେଇଥିଲେ, ଏ ସବୁ ଯାକ ଶ୍ଲୋକ କଥା କହିଲେ ସମସ୍ତଙ୍କ ସାମ୍ନାରେ ଅଦ୍ୱୈତାଚାର୍ଯ୍ୟ। ଧନ୍ୟ ଧନ୍ୟ ଅଦ୍ୱୈତର ଭକ୍ତିର ମହିମା, ଭକ୍ତି ଶକ୍ତି କି ବୋଲିବ ଏଇ ତାର ସୀମା। ପ୍ରଭୁ ବୋଲେ ସର୍ବ ପାଠ କହିଲ ତୁମାରେ, ଏକ ପାଠ ନାହିଁ କହି ଆଜି କହି ତୋରେ। ବୋଲେ ଗୀତାର ସବୁ ଯାକ କଥା ମୁଁ ତମକୁ କହିଦେଇଛି, ଗୋଟିଏ ଶ୍ଲୋକର ଅର୍ଥ ମୁଁ କହିନି, ମୁଁ ଆଜି କହୁଛି ଶୁଣ। ସମ୍ପ୍ରଦାୟ ଅନୁରୋଧେ ସବେ ମନ୍ଦ ପଡେ, ସର୍ବତଃ ପାଣି ପାଦସ୍ଥ ଏଇ ପାଠ ନଡ଼େ। ଆଜି ତୋରେ ସତ୍ୟ କହି ଛାଡ଼ିଆ କପଟ, ସର୍ବତଃ ପାଣି ପାଦସ୍ଥ ଏଇ ସତ୍ୟ ପାଠ। ଅତି ଗୁପ୍ତ ପାଠ আমি କହିଲ তোমারে, তোমা ওই ପାତ୍ର କେବା ଅଛି ଅଛି କହିବାରେ। ଚୈତନ୍ୟର ଗୁପ୍ତ ଶିଷ୍ୟ ଆଚାର୍ଯ୍ୟ ଗୋସାଇଁ, ଚୈତନ୍ୟର ସର୍ବ ବ୍ୟାଖ୍ୟା ଆଚାର୍ଯ୍ୟର ଠାଇଁ। ଶୁନିଆ ଆଚାର୍ଯ୍ୟ ପ୍ରେମେ କାନ୍ଦିତେ ଲାଗିଲା, ପାଇଆ ମନେର କଥା ମହାନନ୍ଦେ ଭୋଲା। ଏଇ ଭାବରେ ଅଦ୍ୱୈତ ଆଚାର୍ଯ୍ୟ ଏଇ ଶ୍ଲୋକଟା ଆମେ ଆଲୋଚନା କରିଥିଲେ ପୂର୍ବରୁ, ସର୍ବତଃ ପାଣିପାଦ ସର୍ବତଃ କ୍ଷିଶିର ମୁଖ, ଯେ ଭଗବାନଙ୍କର ସର୍ବତ୍ର ଏ ଯୋଉ ଆଖି କାନ ସବୁ ଅଛି, ହେଲା ସବୁ ଅପ୍ରାକୃତ, ଇଏ ପ୍ରାକୃତ ନୁହେଁ। କିନ୍ତୁ ଭଗବାନ ସାକାର, ସେ ନିରାକାର ନୁହନ୍ତି। ତାପରେ ସମସ୍ତଙ୍କୁ ତ ମହାପ୍ରଭୁ କୃପା କଲେ, ଯେତେ ସବୁ ଭକ୍ତମାନେ ଥିଲେ, ସେଥିମଧ୍ୟରୁ ଗୋଟିଏ ଭକ୍ତକୁ ମହାପ୍ରଭୁ କୃପା କଲେ ନାହିଁ, ତାଙ୍କୁ ଡାକିଲେନି କି ତା ବିଷୟରେ କିଛି କହିଲେନି, କିଛି ନାହିଁ। କାହିଁକି? ତାପରେ ରାଗି ଯାଇଛନ୍ତି ବୋଧେ। ତେଣୁ ଯାହାକୁ ଡାକିଲେନି କି ପଚାରିଲେନି କିଛି ନାହିଁ, ସିଏ ତାର ମନରେ ଅଭିମାନ ହେଲା, କହିଲା କଣ ସମସ୍ତଙ୍କୁ ଡାକି ମହାପ୍ରଭୁ ତାଙ୍କ ଜୀବନ କଥା କହିଲେ, ତାଙ୍କୁ କିପରି ସାହାଯ୍ୟ କରିଛନ୍ତି କହିଲେ, ତାଙ୍କୁ କହିଲେ ମୋ ରୂପ ଦର୍ଶନ କର କହିଲେ, ମତେ ଡାକୁନାହାନ୍ତି, କିଛି କହୁନାହାନ୍ତି, ସିଏ ମତେ ଭୟରେ ଆସୁନାହାନ୍ତି। ନ ଆସି ଶ୍ରୀବାସ ପଣ୍ଡିତଙ୍କୁ, ସେ ତାଙ୍କ ନାଁ ହେଲା ମୁକୁନ୍ଦ, ଯାହାକୁ ଡାକୁନଥିଲେ। ଶ୍ରୀବାସ ପଣ୍ଡିତ ମୁକୁନ୍ଦ କହିଲେ ମା ସମ କୃପା କଲେ, କଲେ ନାହିଁ। କାରଣ ସେଠୁ ଶ୍ରୀବାସ ପଣ୍ଡିତ ଆସି ଚୈତନ୍ୟ ମହାପ୍ରଭୁଙ୍କୁ କହିଲେ, ଆଉ କହିଲେ ମହାପ୍ରଭୁ ଆପଣ ସମସ୍ତଙ୍କୁ କୃପା କଲେ, ମୁକୁନ୍ଦକୁ କାହିଁକି ଆପଣ କୃପା କରୁନାହାନ୍ତି? କାରଣ କଣ ମୁକୁନ୍ଦ କୃପା ନ କରିବାର? ମହାପ୍ରଭୁ ଛାଡ଼ ଛାଡ଼ ତା କଥା, ମୁଁ ତାକୁ କୃପା କରିବି। କଣ କରୁଛି ସିଏ? ସିଏ ତ ସୁନ୍ଦର ଗୀତ, ତାର କଣ୍ଠ ଅତି ଅତି ସୁନ୍ଦର, ସେ ଗୀତ ଗାଇଲେ ଆପଣ ସବୁବେଳେ ନାଚୁଛନ୍ତି, ଆଉ ତାକୁ ସିଏ କଣ ଭୁଲ କଲା ନା? ସିଏ ଗୋଟେ ଖଡଜାଠିଆ। ଖଡଜାଠିଆ ମାନେ କଣ? ବଙ୍ଗାଳୀ ଭାଷାରେ ଖଡଜାଠିଆ। ମହାପ୍ରଭୁ କହିଲେ ସିଏ ଗୋଟେ ଖଡଜାଠିଆ, ମୁଁ ତାକୁ କୃପା କରିବି। ଖଡଜାଠିଆ ମାନେ, ଖଡ ମାନେ କଣ? ଖଡଜାଠି ମାନେ ଆମର ଯେମିତି ଛାଡ ଓଡିଆ ଭାଷାରେ ଆମେ ଯାଉ ଚରଣ ଚୁଟିଆ କହୁଛନ୍ତି। ଚରଣ ଚୁଟିଆ ମାନେ କଣ? ଦରକାର ପଡିଲେ ପାଦ ଧରିବ, ଦରକାର ପଡିଲେ ଚୁଟିକି ଧରିବ। କାମ ଅଛି କହିଲେ ଆଜ୍ଞା ଆଜ୍ଞା ଆପଣ କୃପା ନ କଲେ ହବନି, ଆଉ ତାର କାମ ପଡିବ କହିଲା ମତେ ଏତିକି ଟଙ୍କା ଦବ ତ କରିବି, ନହେଲେ ମୁଁ କରିବିନି। ଚୁଟି ଧରିଲା, ଚରଣ ଆଉ ଚୁଟିଆ ଦିଟା। କହିଲେ ମୁକୁନ୍ଦ ଚରଣ ଚୁଟିଆ, ମୁଁ ଆକୁ କୃପା କରିବି। କଣ ଚରଣ ଚୁଟିଆ ସିଏ? ନା ଆମର ସତ୍ସଙ୍ଗକୁ ଆସୁଛି, ଆମର ସତ୍ସଙ୍ଗକୁ ଆସି ଆମର ଏଇ ସତ୍ସଙ୍ଗରେ କଣ କୁହାହଉଛି ନା ତିନୋଟି ଭଗବାନକୁ ଅନୁଭବ କରିବା ପାଇଁ ବୋଲି, ଭଗବାନକୁ ଜାଣିବା ପାଇଁ ବୋଲି, ଭଗବାନକୁ ଙ୍କର ତତ୍ତ୍ୱକୁ ଅବଗତ ହେବା ପାଇଁ ତିନୋଟି ଉପାୟ ଅଛି। ଯୋଗସ୍ତ୍ରୟ ମୟା ପ୍ରୋକ୍ତାଃ ଲୋକସ୍ତ୍ରୟ ଯୋଗସ୍ତ୍ରୟ ମୟା ପ୍ରୋକ୍ତାଃ ନୃଣାଂ ଶ୍ରେୟୋ ବିଧିଚ୍ଛୟା ଜ୍ଞାନ କର୍ମ ଭକ୍ତି ଯୋଗଶ୍ଚ ନ ଶ୍ରେୟ ନ ଉପାୟ ଭବତି। ଏକାଦଶ ସ୍କନ୍ଧର ଇଏ ଭାଗବତ ଶ୍ଲୋକ। ଯେ ଭଗବାନକୁ ଅନୁଭବ କରିବା ପାଇଁ, ଭଗବାନକୁ ପାଇବା ପାଇଁ ତିନୋଟି ଉପାୟ ଅଛି। କଣ କଣ? କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ। ଏ ତିନୋଟି ଯୋଗରୁ ଶ୍ରେଷ୍ଠ କଣ? ଭକ୍ତି ଯୋଗ ଆପଣ ଶ୍ରେଷ୍ଠ କହୁଛନ୍ତି। ଆମେ ଏଇ ବର୍ତ୍ତମାନ ବି ଆମେ ଯୋଉ ଆମର ଯୋଉ ଆଲୋଚନା ଚାଲିଛି, ଆମେ କଣ କୋଉ ଯୋଗ ଶ୍ରେଷ୍ଠ କହୁଛନ୍ତି? ଭକ୍ତି ଶ୍ରେଷ୍ଠ କହୁଛନ୍ତି। ଏଠି ଗୋଟେ ଲୋକ ଶୁଣୁଛନ୍ତି, ଶୁଣିଲା କହିଲା ହଁ ହଁ ଠିକ ଠିକ। ଆଉ ଗୋଟେ ଆମର ଏଇଠି ଗୋଟେ ଏଇ ଯୋଉ ଖଇରାରେ ଆଉ ଗୋଟେ କୋଉଠି ସମ୍ପ୍ରଦାୟ ଅଛି, ସେମାନେ କହୁଛନ୍ତି ଯେ ନା ନା ଭଗବାନ ନିରାକାର, ଭଗବାନ ଆକାର ନାହିଁ, ଭକ୍ତି ଯୋଗ ଦରକାର ନାହିଁ, ଜ୍ଞାନ ନହେଲେ ଭକ୍ତି କଣ କରିବ? ଗୋଟେ ଲୋକ ଅନ୍ଧ ଥିବ, ଅନ୍ଧ ଥିଲେ ତାକୁ ବହି ଦେଲେ କଣ ପାଠ ପଢିପାରିବ ସିଏ? ତେଣୁ ଜ୍ଞାନ ନଥିଲେ ଭକ୍ତି କଣ କରିବ? ଭକ୍ତି ଶ୍ରେଷ୍ଠ ନାହିଁ, ଶ୍ରେଷ୍ଠ କଣ? ଜ୍ଞାନ। ଶେଷ ଗଲା, ଯିଏ କହିଲା ଆଜ୍ଞା ଆଜ୍ଞା ହଁ ହଁ, ଏଇଠି ଶୁଣୁଥିଲା ହଁ କହିଲା ଭକ୍ତି ଯୋଗ କଣ କଲା, ସେଠି ଗଲୁ ଶୁଣିଲା କଣ ଜ୍ଞାନ ଯୋଗ, ସେଠି କହିଲା ହଁ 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 ଜ୍ଞାନ ଯୋଗ ଶ୍ରେଷ୍ଠ। ତାପରେ କର୍ମ ଯୋଗ, କର୍ମଯୋଗୀ ମାନେ କେତେ ଅଛନ୍ତି, ତାଙ୍କର ସତ୍ସଙ୍ଗ ହଉଛି, ସେଠି ସେ ଗଲା, ସେଠି ଗଲା ପରେ ସେମାନେ ବ୍ୟାଖ୍ୟା କରୁଛନ୍ତି କଣ? କହିଲା ଭକ୍ତି କଣ ହବ, କର୍ମ ଯଦି ନ କରିବ କୋ ଭକ୍ତିରେ କଣ ହବ? ଖାଲି ହରେ କୃଷ୍ଣ ହରେ କୃଷ୍ଣ କଲେ ହେଇଯିବ? ଆଉ କର୍ମ ଯୋଗ କର୍ମ କରିବନି ସବୁ ଖାଇବ କଣ? ତେଣୁ ୱାର୍କ is ଗଡ। କଣ? Work is God, duty. ଭଗବାନ କଣ? କର୍ମ ହିଁ ଭଗବାନ। ତା ବ୍ୟାଖ୍ୟା କର। କହିଲେ କର୍ମକୁ ଛାଡି ଜଗତରେ କିଛି ନାହିଁ, ଯିଏ ଯେମିତି କର୍ମ କରୁଛି ତା ଫଳ ସେ ପାଉଛି। କହିଲେ କର୍ମ ଯୋଗ ଶ୍ରେଷ୍ଠକୁ ଭଗବାନ ଫଗବାନ କିଛି ନାହିଁ, ତ କର୍ମ କର ବାସ୍ ଚାଲ। କହିଲେ ଆଜ୍ଞା ଆଜ୍ଞା ଏଇଟା ହିଁ ଶ୍ରେଷ୍ଠ। ତାହେଲେ ତାର କୋଉଠି ନିଷ୍ଠା ରହିଲା? ଭକ୍ତି ଯୋଗ ପାଖକୁ ଗଲା, ସେ କହିଲା ହଁ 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 ଭକ୍ତି ଯୋଗ। ଜ୍ଞାନ ପାଖକୁ ଗଲା, ହଁ ହଁ ଇଏ ଜ୍ଞାନ ଯୋଗ ଶ୍ରେଷ୍ଠ। ଏଠି ଗଲା କହିଲା ହଁ ଶ୍ରେଷ୍ଠ ମାନେ କଣ? ଭକ୍ତି ଯୋଗ ଅପେକ୍ଷା କର୍ମ ଯୋଗ ଅପେକ୍ଷା ଜ୍ଞାନ ଯୋଗ ଶ୍ରେଷ୍ଠ କହିଲା। କର୍ମ ଯୋଗ ଯୋଗ ଗଲା, ସେ କହିଲା ଭକ୍ତି ଅପେକ୍ଷା ଜ୍ଞାନ ଯୋଗ ଅପେକ୍ଷା ଶ୍ରେଷ୍ଠ କଣ? କର୍ମ ଯୋଗ। ଆମର ଯୋଉ କହୁନାହାନ୍ତି ଛତା କଣ ବର୍ଷା ଯୁଆଡେ ଛତା ସିଆଡେ, ଏ ଯୋଉ ଇଲେକ୍ସନ ସମୟରେ ମଧ୍ୟ ପଇସା ଯୁଆଡେ ମିଳିଲା ଲୋକ ଭୋଟ ଦେଲେ ସିଆଡେ, ଯୁଆଡେ ଲୋକ ପଡିଲା ସିଏ ସିଆଡେ କଲା ଛତା ପାଟି ସିଏ, ବୁଝିପାରୁଛ ନା ନାଇଁ? ଏ ମେନ୍ କଥା ହଉଛି ସେ ଲୋକ କେବେ ବିଶ୍ୱାସ ନାହିଁ, ଏପରି ଲୋକମାନଙ୍କୁ କେବେ ବିଶ୍ୱାସ କରେନି। ଏପଟେ ଏପଟେ ସେପଟେ ସେପଟେ। ଯେପରି ଆସିଥିଲେ କିଏ, ତାଙ୍କ ନାଁ କଣ ଆମର, ତାଙ୍କୁ ରଖିଲେନି ମହାଭାରତ ଯୁଦ୍ଧରେ, ତାଙ୍କ ନାଁ କଣ? ଏ ଯୋଉ ରୁକ୍ମିଣୀଙ୍କ ଭାଇଙ୍କ ନାଁ କଣ? ରୁକ୍ମୀ। ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ମହାଭାରତ ଯୁଦ୍ଧରେ ସେ ଗୋଟେ ଏକ ଅକ୍ଷୌହିଣୀ ସୈନ୍ୟ ନେଇକି ଆସିଥିଲେ ରୁକ୍ମୀ ସାହାଯ୍ୟ କରିବା ପାଇଁ। ପ୍ରଥମରେ ଆସିକି ମିଶିଲେ କାହା ପାଖରେ ନା ଦୁର୍ଯ୍ୟୋଧନକୁ କହିଲେ।
ଯେହେତୁ କୃଷ୍ଣ ଆରପଟେ ଅଛନ୍ତି, ତେଣୁକରି ସେ ଦୁର୍ଯ୍ୟୋଧନ କହିଲେ ମୁଁ ତମ ସପକ୍ଷରେ ଯୁଦ୍ଧ କରିବି ବୋଲି। ଯୁଦ୍ଧ କରିବାରୁ ସେ କହିଲେ ନା ନା, ଆମେ ତମକୁ ଆମ ଦରକାର ନାହିଁ। କହିଲେ ହଁ, ମତେ ଦରକାର ନାହିଁ। କହିଲ ସେ କହିଲା, ଯୁଧିଷ୍ଠିର ମହାରାଜଙ୍କୁ କହିଲା, ତମେ ପ୍ରଥମେ ସେଇଠି ଯାଇଥିଲ, ପ୍ରଥମରେ ସେଠାରେ ଗଲ, ଯୋଗ ଦେବା ପାଇଁ ଚାହିଁଲ, ସେମାନେ ମନା କରିବାରୁ ମୋ ପାଖକୁ ପଳେଇ ଆସିଲ, ତମର ମୋ ପ୍ରତି ନିଷ୍ଠା ନାହିଁ, ଯାଅ ଯାଅ, ତମେ ଦରକାର ନାହିଁ। ଯୋଉମାନେ ଦି ପଟିଆ ଅଛନ୍ତି ସେମାନଙ୍କୁ କେବେ ମଧ୍ୟ ବିଶ୍ୱାସ ନାହିଁ। ତେଣୁ ଇଏ ଯୋଉ ମୁକୁନ୍ଦ, ଇଏ କଣ ତିନି ପଟିଆ ଅଛି। ଇଏ ଭକ୍ତି ଯୋଗ ପଟେ ଅଛି, ଗୋଟେ କର୍ମ ଯୋଗ ପଟେ ଅଛି, ଇଏ ଜ୍ଞାନ ଯୋଗ ପକ୍ଷରେ ମଧ୍ୟ ଅଛି। ତେଣୁକରି ଏପରି ଲୋକକୁ ମୁଁ କେବେ କୃପା କରିବି ନାହିଁ। ଏକନିଷ୍ଠ ଭକ୍ତ ହେବା ଦରକାର ଅଛି। ଭକ୍ତି ଯେ ସମସ୍ତଙ୍କ ଶ୍ରେଷ୍ଠ, ସମସ୍ତ ଶାସ୍ତ୍ରରେ ପ୍ରମାଣ ଅଛି, ତାକୁ ନ ମାନି ସେ କାହିଁ କହିଲା ଜ୍ଞାନ ଶ୍ରେଷ୍ଠ ବୋଲି, କାହିଁ କହିଲା କର୍ମ ଶ୍ରେଷ୍ଠ ବୋଲି? ଯୋଉମାନେ କହୁଛନ୍ତି ମୁଁ ନିରାକାର ବୋଲି, ସେମାନେ ମୋର ହାତ କାଟି ଦଉଛନ୍ତି, ସେମାନେ ମୋର ଗୋଡ କାଟି ଦଉଛନ୍ତି, ସେମାନେ ମୋର ମୁଣ୍ଡ କାଟି ଦଉଛନ୍ତି। ମୁଁ ସେମାନଙ୍କୁ କେବେ ଭଲ ପାଏନି, ଆଉ ସେମାନଙ୍କୁ କୁଷ୍ଠ ରୋଗ କରିଦିଏ ଯୋଉମାନେ ମତେ ନିରାକାର କହନ୍ତି। ପ୍ରକାଶାନନ୍ଦ ସରସ୍ୱତୀ ବେଟା, ସିଏ ଅଛି କାଶୀରେ, ସିଏ କେତେ ଶିଷ୍ୟ କରି ସମସ୍ତଙ୍କୁ କହୁଛି ଭଗବାନ ନିରାକାର, ଭଗବାନଙ୍କର ଆକାର ନାହିଁ ବୋଲି। ତାକୁ ମୁଁ କଣ କରୁଛି? ତାକୁ ମୁଁ କୁଷ୍ଠ ରୋଗ କରିସାରିଲିଣି, ହେଲେ ମଧ୍ୟ ତାର ବୁଦ୍ଧି ଆସୁନି। ତେଣୁକରି ମୁଁ ମୁକୁନ୍ଦକୁ ଭୁଲ ସୁଦ୍ଧା କୃପା କରିବି ନାହିଁ। ମୁକୁନ୍ଦ କୃପା କରିବାର ପ୍ରଶ୍ନ ହିଁ ନାହିଁ। ସେଠୁ ଶ୍ରୀବାସ ପଣ୍ଡିତ ଆସି ମୁକୁନ୍ଦ କହିଲେ ମହାପ୍ରଭୁ ଏପରି କହିଲେ ତମେ ଗୋଟେ ଖର୍ଜାଠିଆ, ତମେ ସବୁ ଯୋଗକୁ ଶ୍ରେଷ୍ଠ ବୋଲି କହିଦଉଛ, ମହାପ୍ରଭୁ ତୁମକୁ କୃପା କରିବେ। ମୁକୁନ୍ଦ ମହାପ୍ରଭୁଙ୍କୁ ବହୁତ ଭଲ ପାଉଥିଲେ, ମହାପ୍ରଭୁଙ୍କର ଭକ୍ତ ସିଲେକ୍ଟ ଥିଲେ, କିନ୍ତୁ ଭଲ ଗୀତ ଗାଉଥିଲେ ବୋଲି ସମସ୍ତେ ଡାକୁଥାନ୍ତି। ଆଙ୍କର ମିଟିଂ ହେଲା ତାଙ୍କ ଡାକିଲେ, ସିଏ ମିଟିଂ ଏଠି ଡାକିଲେ, ସେଟା ପଳଉଥାନ୍ତି, ଗୀତ ଗାଇ ହଁ ହଁ କରି ପଳେଇ ଆସନ୍ତି, ସିଏ ସମ୍ମାନ ଟିକେ ମିଳେ। ହେଲେ ସେଠୁ କଣ ହେଇଛି ନା, ମୁକୁନ୍ଦ କହିଲେ ଯଦି ମହାପ୍ରଭୁ ମତେ କୃପା କରିବେ ନାହିଁ, ମୁଁ ବଞ୍ଚିବି କାହିଁକି, ମୁଁ ଯାଉଛି ମରିଯିବି। କହି ଗଙ୍ଗାକୁ ଆତ୍ମହତ୍ୟା କଲେ ମହାପାପ, ଯଦି ଗଙ୍ଗାକୁ ଡେଇଁ ପଡିବି ତାହେଲେ ଗଙ୍ଗାରେ ମଲେ କଣ ହବ, ମୋର ଉଦ୍ଧାର ହେଇଯିବ। ଏହା ଚିନ୍ତା କରି ସେ କହିଲେ ଗୋଟେ ପଥର ଗୋଟେ ବାନ୍ଧିଲେ, ମାନେ ଗୋଟେ ରସିରେ, ଆଉ ସେ ରସିଟାକୁ ଆଣି ବେକରେ ବାନ୍ଧିଲେ। ବେକରେ ବାନ୍ଧିଲେ କାହିଁକି ବାନ୍ଧିଲେ ଏପରି ନା, ପାଣିରେ ବୁଡିଲେ କଣ ହବ, ପାଣି ଡେଇଁଲେ ଆଉ ସେ ଉପରକୁ ଉଠି ପାରିବନି, ସେ ଭିତରେ ନିଶ୍ୱାସ ବୃଦ୍ଧି ହେଇଯିବ, ସେ ମୃତ୍ୟୁବରଣ କରିବ। ଏହା ଚିନ୍ତା କରି ସେ ଗୋଟେ ପଥର ଗୋଟେ ବାନ୍ଧି ସେ ଗଙ୍ଗାକୁ ଡେଇଁବାକୁ ଯାଉଥିଲେ। ଡେଇଁବାକୁ ଜିଲ୍ଲା ଗଲା ସମୟରେ ତାଙ୍କ ମନରେ ପୁଣି ଗୋଟେ ପ୍ରଶ୍ନ ଆସିଲା, କହିଲେ ମୁଁ ତ ମହାପ୍ରଭୁ ପଚାରିଲି ନାହିଁ ଯେ ମତେ କେବେ କୃପା କରିବେ। ଆଚ୍ଛା ଠିକ, ଏବେ ସିନା କୃପା କରିବେ ନାହିଁ, ମତେ କେବେ କୃପା କରିବେ? ସେଠୁ କହିଲେ ନାହିଁ, ଇଏ ପଚାରିକି ଆସିବେ। ସେଠି ପଥର ପଥର ସବୁ ରଖିଦେଲେ ଗଙ୍ଗା କୂଳରେ। ପୁଣି ଆସିଲେ ଶ୍ରୀବାସ ପଣ୍ଡିତ ଘରକୁ। ଆସି ଶ୍ରୀବାସ ପଣ୍ଡିତକୁ ପଚାରିଲେ, କହିଲେ ଶ୍ରୀବାସ ପଣ୍ଡିତ, ଆଉ ତମେ ମହାପ୍ରଭୁଙ୍କୁ ପଚାର ଯେ ମତେ କେବେ କୃପା କରିବେ। ସେଠୁ ଶ୍ରୀବାସ ପଣ୍ଡିତ ମହାପ୍ରଭୁ ପଚାରିଲେ, ଆଉ ମୁକୁନ୍ଦ ପଚାରୁଛନ୍ତି ଆପଣ ଏବେ ସିନା କୃପା କରିବେ ନାହିଁ, କେବେ କୃପା କରିବେ? ମହାପ୍ରଭୁ କହିଲେ ତାର କୋଟିଏ ଜନ୍ମ ଯିବ, କୋଟିଏ ଥର ସିଏ ଜନ୍ମ ହବ ମରିବ, ଜନ୍ମ ହବ ମରିବ, ଜନ୍ମ ହବ ମରିବ, ଏପରି କେତେ ଥର ହବ? ଏକ କୋଟିଏ ଥର ହବ। କେତେବେଳେ ବାଘ ଭାଲୁ ସିଂହ, କେତେବେଳେ କଣ ଜୀବ ଜନ୍ତୁ ହବ, ଜନ୍ମ ହବ ମରିବ, ମରି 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 କେତେ ଥର ହବ? କୋଟିଏ ଏକ ଥର ଯୋଉ ଥର ଜନ୍ମ ହବ ସେଇଥର ମୁଁ ତାକୁ କୃପା କରିବି। ଶ୍ରୀବାସ ପଣ୍ଡିତ ଆସି ମୁକୁନ୍ଦ କହିଦେଲେ, ମହାପ୍ରଭୁ କହିଲେ ତମକୁ କୋଟିଏ ଜନ୍ମ ପରେ କୃପା କରିବେ। ମୁକୁନ୍ଦ କହିଲେ ଯାହା ହଉ ମହାପ୍ରଭୁ କହିଲେ ମତେ କୃପା କରିବେ, ମୋର ଆଉ ଚିନ୍ତା ଅଛି। କହିଲେ ସେ ନାଚିଲେ ଜୋର ଜାର ଉପରେ, ଖୁସିରେ ନାଚିଲେ। ଚୈତନ୍ୟ ମହାପ୍ରଭୁ କହିଲେ ଆରେ ନାଚୁଛି କିଏ ବାହାରେ ଏତେ ଜୋର ଖୁସିରେ? କହିଲେ ଆଜ୍ଞା ମୁକୁନ୍ଦ ନାଚୁଛି। କହିଲେ କଣ ପାଇଁ ନାଚୁଛି? ନା ଆପଣ ଯୋଉ କହିଲେ କୋଟିଏ ଜନ୍ମ ପରେ କୃପା କରିବେ ବୋଲି, କହିଲେ ମହାପ୍ରଭୁ ତ କହିଛନ୍ତି କୋଟିଏ ଜନ୍ମ କଣ 2 କୋଟିରେ କହିଲେ ମୋ ଚିନ୍ତା ନାହିଁ କିଛି, କୃପା ତ ହବ ଆଉ ପାସ୍ ହେବି ମୁଁ। ଆପଣଙ୍କର ଜାଣିଛନ୍ତି ନା ଏ ଯୋଉ ଇଞ୍ଜିନିୟରିଂ କଲେଜ ଆଉ ମେଡିକାଲରେ ଆପଣ ଫେଲ ନାହିଁ, ସେଥିରେ ଫେଲ ନାହିଁ, ପେପର ଖାଲି ବ୍ୟାକ୍। ଜଏନ୍ ହେଲା ମାନେ ପାସ୍ ପକ୍କା ହବ। ମନେକର ଗୋଟେ ପେପର, ମନେକର ମ୍ୟାଥମେଟିକ୍ସ ବ୍ୟାକ୍ ଲାଗିଗଲା, ଫାର୍ଷ୍ଟ ଇୟରରେ ମ୍ୟାଥମେଟିକ୍ସ ଅଛି, ଆପଣଙ୍କର ଇଏ କଣ ଆଉ ଗୋଟେ କଣ ଅଛି ଆପଣଙ୍କର, କଣ ସେ କହୁଛନ୍ତି, ଇଣ୍ଟରନାଲ ନାହିଁ ମ, ଯୋଉ ଆଉ ଗୋଟେ ସବଜେକ୍ଟ କଣ ଅଛି, ଫିଜିକ୍ସ, ମ୍ୟାଥମେଟିକ୍ସ ଫିଜିକ୍ସ ସବୁ ଫାର୍ଷ୍ଟ ଇୟର ସବୁ ଅଛି ସବୁ ଯାକ। ସିଏ କହିଲା ମୋର ତ ଇଞ୍ଜିନିୟରିଂ, ମୋର ମ୍ୟାଥମେଟିକ୍ସ ଫିଜିକ୍ସ ଏତେ ସବୁ କଣ ଦରକାର, ସିଏ ପଢା ଢିଲା କରିଦେଲା। ଢିଲା କରିବା ପରେ ପେପର ବ୍ୟାକ୍ ଲାଗିଲା, ବ୍ୟାକ୍ ଲାଗିଲା ସିନା ଫେଲ ନାହିଁ। ପେପର ମେଟ୍ରିକରେ କଣ ମନେକର 7ଟା ପେପର, 7ଟା ପେପରରୁ ମନେକର ଇତିହାସ, ଗଣିତ, ବିଜ୍ଞାନ, ସାହିତ୍ୟ, ଭୂଗୋଳ ଇତ୍ୟାଦି ଅଛି। ଗୋଟେ ପେପର ଯଦି ତାର ଫେଲ ହେଇଗଲା, ସେ ପିଲା ଫେଲ ନା ପାସ୍? ସିଏ ଫେଲ ସିଏ। କିନ୍ତୁ ଇଞ୍ଜିନିୟରିଂ କଲେଜରେ ଗୋଟେ ପେପର ବ୍ୟାକ୍ ହେଲା, ପରୀକ୍ଷା ମେଟ୍ରିକରେ ପରୀକ୍ଷା ଦେଲା ସମୟରେ ସେ ପୁଣି ସବୁଯାକ ପେପର ଦେବାକୁ ପଡିବ। କିନ୍ତୁ ଇଞ୍ଜିନିୟରିଂରେ କେବଳ ଗୋଟେ ଯୋଉ ପେପର ବ୍ୟାକ୍ ହେଲା, ସେଇ ପେପରରେ କେବଳ ସିଏ ଦବ। ତାମାନେ ଇଞ୍ଜିନିୟରିଂ ଜଣେ ଜଏନ୍ ହେଲା ମାନେ ତାର ଟେନସନ ନେବାର କିଛି କାରଣ ହିଁ ନାହିଁ। ଆଉ ଯୋଉ ପେପର ବ୍ୟାକ୍ ସେଟା ଦେଲେ ସରିଲା କାମ, ଏତେ ଆଉ ସବୁ ପଢିବାର କଣ ଦରକାର ଅଛି? ଯେପରି ଏଇ ଭକ୍ତି ମୁକୁନ୍ଦ କହିଲେ, ମୋର କଣ, ମୋର ବ୍ୟାକ୍ ଲାଗିଛି। କେତେଟା ବ୍ୟାକ୍ ଲାଗିଛି ନା କୋଟିଏଟା ବ୍ୟାକ୍ ଲାଗିଛି ମୋର, ପାସ୍ ତ ହେବି ଆଉ କଣ। ମତେ ପାସ୍ ତମେ ହେଇଯାଇଛୁ କହିଦେଲେ, ମତେ ମହାପ୍ରଭୁ କହିଲେ ତୁ ପାସ୍ ହେଇଯାଇଛୁ। କେତେ କେବେ ପାସ୍ ହବୁ ନା 3 ବର୍ଷ ପରେ ପାସ୍ ହବୁ। ଚିନ୍ତା କରିବା କଣ, ବୁଲ ଖାଅ, ଚିନ୍ତା କରିବା କଣ? ମହାପ୍ରଭୁ କହିଛନ୍ତି ନିଶ୍ଚୟ ହବ, ଯାହା କରୁଛ କର। ମହାପ୍ରଭୁ କହିଛନ୍ତି ମାନେ ପାସ୍। ମହାପ୍ରଭୁ କହିଲେ ତାର ମୋ କଥା ପ୍ରତି ଏତେ ବିଶ୍ୱାସ ଅଛି। ଅବ୍ୟର୍ଥ আমার ବାକ୍ୟ ତୁମି ସେ ଜାଣିଲା, ଚିରକାଲ ତୁମି ଆମା ହୃଦୟ ବାନ୍ଧିଲା। କହିଲେ ତୋର ଏ ମୁକୁନ୍ଦର ଏତେ ବିଶ୍ୱାସ ମୋ ପ୍ରତି, ତାକୁ ସାଙ୍ଗେ ସାଙ୍ଗେ ଡାକ, ବର୍ତ୍ତମାନ କୃପା କରିବି। ଏ ମୁକୁନ୍ଦକୁ ଡାକି ସେଠୁ କୃପା କରିଦେଲେ, ସାଙ୍ଗେ ସାଙ୍ଗେ କୃପା କରିଦେଲେ। ସେ କୃଷ୍ଣ ମୁକୁନ୍ଦ ମୁକୁନ୍ଦ କହି କାନ୍ଦିବାକୁ ଲାଗିଲେ। ଶ୍ରୀବାସ ପଣ୍ଡିତ କହିଲେ, ଭଲ ଆପଣ ମତେ ମିଛୁଆ କରିଦେଲେ। ଆପଣ କହିଲେ ଯାଇ କହ ତାକୁ କୋଟିଏ ଜନ୍ମ ପରେ କୃପା କରିବେ, ଆଉ ବର୍ତ୍ତମାନ ମତେ ପଚରା ପଚରି କିଛି ନାହିଁ, ଆଉ ମିଡିଏଟର ଗଲା, ମୁଁ ଭଲ ମାଡ଼ ଖାଇଲି ବର୍ତ୍ତମାନ, ଆଉ ତାକୁ ଡାଇରେକ୍ଟ କୃପା କରିଦେଲେ। ବର୍ତ୍ତମାନ ସେ ମତେ କଣ ଭାବିବ? କହିଲେ ଶ୍ରୀବାସ ପଣ୍ଡିତ ମତେ ମିଛ କହୁଛି, ଭାବିବ କି ନାହିଁ? ମହାପ୍ରଭୁ କହିଲେ ନା ନା, ସିଏ ଭାବିବନି କିଛି। କାହିଁକି? ମୁଁ ତା ପ୍ରତି କୃପା କରିଦେଲି, ଯେହେତୁ ମୋର ବାକ୍ୟରେ ତାର ଅବ୍ୟର୍ଥ ବିଜ୍ଞା। ଭଗବାନ ଗୀତାରେ କହିଛନ୍ତି, ଯିଏ ମୋର ଭଜନ କରିବ ମୁଁ ତାକୁ ରକ୍ଷା କରିବି, ତାକୁ ଖାଇବାକୁ ପିଇବାକୁ ରହିବାକୁ ସବୁ କିଛି ବ୍ୟବସ୍ଥା ମୁଁ କରିବି। ଯଦି ବିଶ୍ୱାସ ହେଇଗଲା ସାଙ୍ଗେ ସାଙ୍ଗେ ଆସିବ, ଆସି ପହଞ୍ଚିବ। ବିଶ୍ୱାସେ ମିଳଇ କୃଷ୍ଣ, ତର୍କେ ବହୁତ ଦୂର। ତେଣୁ ବିଶ୍ୱାସ ହେଲା ଶାସ୍ତ୍ର। ବିଶ୍ୱାସ କାହା ପ୍ରତି? ଚୋର ମାନଙ୍କ ପ୍ରତି ବିଶ୍ୱାସ କରିବ? ଠକ ମାନଙ୍କ ପ୍ରତି ବିଶ୍ୱାସ କରିବ କି? ସେମାନଙ୍କ କଥା ବିଶ୍ୱାସ କରିବା କଥା ନାହିଁ। ଶାସ୍ତ୍ର ପ୍ରତି, ଗୁରୁ ପ୍ରତି, ବୈଷ୍ଣବ ମାନଙ୍କ ପ୍ରତି, ନିଜର ଗୁରୁଜନ ମାନଙ୍କ ପ୍ରତି ବିଶ୍ୱାସ କରିବା ଦରକାର। ତାମାନେ ସମସ୍ତଙ୍କୁ ବିଶ୍ୱାସ କରିବା କଥା କୁହାଯାଏନି। ତେଣୁକରି ମହାପ୍ରଭୁ କହିଲେ, ପ୍ରଭୁ ବୋଲେ ଉଠ ଉଠ ମୁକୁନ୍ଦ আমার ତିଳାଧିକ ଅପରାଧ ନାହିକ তোমার, ସଙ୍ଗ ଦୋଷ তোমার সকল হইল ক্ষয়, তোর স্থানে আমার হইল পরাজয়, কোটি জন্মে পাইবা হেন বলিলাম আমি, তিলার্ধেকে সব তাহা ঘুচাইলে তুমি, অব্যর্থ আমার বাক্য তুমি সে জানিলা, তুমি আমা সর্বকাল হৃদয়ে বান্ধিলা। অব্যর্থ আমার বাক্য তুমি সে জানিলা, তুমি আমা চিরকাଳ ହୃଦୟ ବାନ୍ଧିଲା। ଭଗବାନଙ୍କର ବାକ୍ୟ ଅବ୍ୟର୍ଥ, ତାହା ମିଥ୍ୟା ନୁହେଁ, ତାହା ଅସତ୍ୟ ନୁହେଁ। ବିଶ୍ୱାସ ଯଦି ହେଇଗଲା, ଭଗବାନ ବାନ୍ଧି ହେଇଗଲେ। ଗାୟନ তুমি থাকো আমা সঙ্গে, পহাস ପାତ୍ର ସଙ୍ଗେ আমি କହିଲ ରଙ୍ଗେ। କହିଲେ ତୁମେ ମୋ ସାଥିରେ ସବୁବେଳେ ଥାଉଛ, ମୁଁ ମଜା ଦେଖୁଥିଲି ନା, ମୁଁ ଯୋଉ ପରିହାସ କରି ଏପରି କହୁଥିଲି ନା, ତମର କଣ କି ପ୍ରକାର ଭକ୍ତି ଅଛି ମୋ ପ୍ରତି, ତୁମର କଣ ସବୁ ନିଷ୍ଠା ଅଛି ଜାଣିବା ପାଇଁ ମୁଁ ପରିହାସ କରୁଥିଲି। ମୁଁ ତମକୁ କାହିଁ କହିବି, ତୁମେ ଗୀତ ଗାଇଲେ ମୁଁ ନାଚୁଛି। ମହାପ୍ରଭୁ କହିଲେ ସତ୍ୟ ଯଦି ତୁମେ କୋଟି ଅପରାଧ କର, ଶେଷ କଳ ମିଥ୍ୟା ତୁମି ମୋର ପ୍ରିୟ ଦୃଢ। ମୁଁ ତମ ପରିହାସରେ କହିଥିଲି, ତମେ ବାସ୍ତବରେ ଯଦି କୋଟିଏ ଅପରାଧ ବି କର, ମୁଁ କିଛି ତମକୁ ଗ୍ରହଣ ସେ ଅପରାଧ ଗ୍ରହଣ ଦେଖିବି ନାହିଁ, ମୁଁ ତମକୁ ନିଶ୍ଚୟ କୃପା କରିବି, ଯେହେତୁ ତୁମେ ମୋର ଅତି ପ୍ରିୟ। ପ୍ରଭୁର ଆଶ୍ୱାସ ଶୁଣି କାନ୍ଦ ଏ ମୁକୁନ୍ଦ, ଧିକାର କରିଆ ଆପନାରେ ବୋଲେ ମନ୍ଦ। ଏଠୁ ମୁକୁନ୍ଦ କାନ୍ଦିବାକୁ ଲାଗିଲେ, କହିଲେ ମୋ ପ୍ରଭୁ କେତେ ଭଲ, କହିଲେ କୋଟିଏ ଅପରାଧ କଲେ ମଧ୍ୟ ସେ ମୋର ଗ୍ରହଣ କରିବେ ନାହିଁ। ମୁଁ ଗୋଟିଏ ସାଧାରଣ ଏତେ ମାନେ ପାପୀ ଅପରାଧୀ, ଏଇ ମୁଖରେ ଭକ୍ତି ଯୋଗକୁ ଶ୍ରେଷ୍ଠ ବୋଲି ନ ମାନି ମୁଁ ଜ୍ଞାନ ଯୋଗୁ କର୍ମ ଯୋଗୁ ମୁଁ ସ୍ୱୀକାର କଲି। ଛି, ମୋ ପାଟିଟାକୁ ମୋ ଜିହ୍ୱାଟାକୁ କାହିଁକି ଗଳିତ କୁଷ୍ଠରୋଗ ହେଇଗଲାନି, ମୋ ଜିହ୍ୱାଟା କାହିଁକି ଖସି ପଡିଲାନି, ମୁଁ ଯୋଉ ଭକ୍ତିକୁ ଛାଡି ଅଲଗା ଯୋଗକୁ ଶ୍ରେଷ୍ଠ ବୋଲି କହିଲି। କହିଲେ କେତେଟା ଉଦାହରଣ ଦେଇଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ। ମୁକୁନ୍ଦ ବର୍ତ୍ତମାନ ଅନୁତାପ କରି କରି ଭକ୍ତି ଯୋଗର ମହିମାଟାକୁ ବର୍ଣ୍ଣନା କରୁଛନ୍ତି। କହିଲେ ଭକ୍ତି ନା ମାନିଲେ ମୁଇ ଏଇ ଛାର ମୁଖେ, ଦେଖିଲେ ଭକ୍ତି ଶୂନ୍ୟ କି ପାଇବ ସୁଖେ। ଉଦାହରଣ ସ୍ୱରୂପ ମୋର ଯଦି ଭକ୍ତି ନାହିଁ ଭଗବାନ ପ୍ରତି, ଭଗବାନଙ୍କୁ ଦେଖିଲେ ମୁଁ କଣ ଆନନ୍ଦ ପାଇବି କି? ପାଇବି କି? ଭଗବାନ କଥା ଛାଡ଼ି ଦିଅନ୍ତୁ, ସାଧାରଣ ଲୋକ କଥା କୁହନ୍ତୁ। ଗୋଟେ ଲୋକ ଆମ ଘରକୁ ଆସିଲେ କିମ୍ବା ମୁଁ ଜଣେ ଗୋଟେ ଲୋକ ଗଲି, ତାକୁ ମୋର ମାନେ ଲାଇକ୍ ନାହିଁ, ମତେ ପସନ୍ଦ ନାହିଁ ତାକୁ ମୋର, ଆଉ ତାକୁ ମୁଁ ଯଦି ଦେଖିବି ମତେ କଣ ଭଲ ଲାଗିବ, ସୁଖ ଲାଗିବ କି? ଭକ୍ତି ମାନେ ହେଲା ଏୟା, ଭକ୍ତି ମାନେ ଭଲ ପାଇବା। ଯାହାକୁ ଯିଏ ଭଲ ପାଉଛି, ଯାହାକୁ ଯିଏ ପସନ୍ଦ କରୁଛି, ତାକୁ ଦେଖିଦେଲେ ତାକୁ ଆନନ୍ଦ ଲାଗୁଛି। ଯାହାକୁ ସେ ଅପସନ୍ଦ କରୁଛି, ତାକୁ ଦେଖିଲେ କଣ ଲାଗୁଛି? ତାକୁ କିଛି ଆନନ୍ଦ ଲାଗୁଛି। ସୁନ୍ଦର ସୁନ୍ଦର ଥିଲେ କଣ ହବ? ସୁନ୍ଦର ହେଲେ ମତେ ଦେଖିଲେ ଭଲ ଲାଗୁନି ତାକୁ, କାହିଁକି? ତାକୁ ପସନ୍ଦ ନାହିଁ ତାର। ଠିକ ସେହିପରି ଭକ୍ତି ନା ମାନିଲୁ ମୁଇଁ ଏଇ ଚାର ମୁଖେ, ଦେଖିଲେ ଏଇ ଭକ୍ତି ଶୂନ୍ୟ କି ପାଇବ ସୁଖେ। କେତେଟା ଉଦାହରଣ ଦଉଛନ୍ତି। କେତେ ଲୋକଙ୍କର ଭକ୍ତିହୀନ ଅଛି, ସେମାନେ ଭଗବାନଙ୍କୁ ଦେଖିଛନ୍ତି ହେଲେ ସୁଖ ପାଇନାହାନ୍ତି, ବରଂ ମରିଛନ୍ତି, ଦୁଃଖ ପାଇଛନ୍ତି। କିପରି? କିଏ କିଏ? ବିଶ୍ୱରୂପ ତମାର ଦେଖିଲ ଦୁର୍ଯ୍ୟୋଧନ, ଯାହା ଦେଖିବାରେ ବେଦେ କରେ ଅନ୍ୱେଷଣ, ଦେଖିଆ ଓ ସବଂଶେ ମରିଲ ଦୁର୍ଯ୍ୟୋଧନ, ନା ପାଇଲ ସୁଖ ଭକ୍ତି ଶୂନ୍ୟର କାରଣ। କହିଲେ ବିଶ୍ୱରୂପ ଅର୍ଜୁନଙ୍କୁ ଦେଖେଇଥିଲେ ଭଗବାନ କୋଉଠି? କୁରୁକ୍ଷେତ୍ରରେ। ଦୁର୍ଯ୍ୟୋଧନକୁ ବିଶ୍ୱରୂପ ଦେଖେଇଥିଲେ, ଜାଣିଛନ୍ତି ନା? ଆରେ ଆରେ ଜାଣିନାହାନ୍ତି, ହଉ କହିଦଉଛି। ଅର୍ଜୁନକୁ ବିଶ୍ୱରୂପ ଦେଖିବାର ଜାଣିଛନ୍ତି? ଏଇଟା ଜାଣିଛନ୍ତି। ଦୁର୍ଯ୍ୟୋଧନ ଦେଖିବାର ଜାଣିନାହାନ୍ତି। ଯେତେବେଳେ କୌରବ ପାଣ୍ଡବ ମାନଙ୍କ ମଧ୍ୟରେ ଯୁଦ୍ଧର ମାନେ ଆୟୋଜନ ଚାଲିଥାଏ, କୃଷ୍ଣଙ୍କର ଇଚ୍ଛା ଥାଏ ଯୁଦ୍ଧ ହଉ କିପରି, କିନ୍ତୁ ସେ ଚିନ୍ତା କଲେ ମୁଁ ଗୋଟେ ବଡ ଲୋକ ହେଇ ଅଛି ବର୍ତ୍ତମାନ, ମୁଁ ଯଦି ଯାଇ ବର୍ତ୍ତମାନ ବୁଝାମଣା ନ କରିବି ତାଙ୍କ ଭିତରେ, ଯଦି ମୁଁ ଯୁଦ୍ଧ ପାଇଁ ନ ହେବା ପାଇଁ ଯଦି ମୁଁ ଆକୁ ଯଦି ବ୍ୟବସ୍ଥା କିଛି ନ କରିବି, ଲୋକ ମତେ ନିନ୍ଦା କରିବେ। କହିଲେ କୃଷ୍ଣ ଥାଇକି ଜାଣି ଜାଣି ଯୁଦ୍ଧ କରେଇଲେ, ଯୁଦ୍ଧ ହେଲେ କେତେ ନଷ୍ଟି, କେତେ ଲୋକ ମରିବେ। ତେଣୁ କୃଷ୍ଣ ଶାନ୍ତି ଦୂତରେ ଆସିଥିଲେ। କଣ ଶାନ୍ତି ଦୂତରେ ଆସିଥିଲେ? କାହା ପାଖକୁ? ଦୁର୍ଯ୍ୟୋଧନ ପାଖକୁ ଆସିଥିଲେ। ଯଦି ଗାଁ ପଛେ ଦେଇଦିଅ କାହାକୁ? ପାଣ୍ଡବମାନଙ୍କୁ, ଯୁଦ୍ଧ କର ନାହିଁ କହିଲେ। ସିଏ କିନ୍ତୁ ମନା କଲା, କହିଲା ପାଞ୍ଚଟା ଭୂମି କଣ, ପାଞ୍ଚଟା ଗାଁ କଣ, ଛୁଞ୍ଚି ଅଗରେ ଯେତିକି ଭୂମି ରହିବ ସେତିକି ଭୂମି ମଧ୍ୟ ମୁଁ ବିନା ଯୁଦ୍ଧରେ ଦେବି ନାହିଁ ବୋଲି କହିଲେ। କହିବାରୁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବୁଝେଇଲେ, କହିଲେ କଣ ଅଛି ଏଥିରେ, ସେମାନଙ୍କର ରାଜ୍ୟ ଇଏ, ସେମାନଙ୍କ ମଧ୍ୟ ତମର ତାଙ୍କ ବାପା ରାଜ୍ୟ, ତାଙ୍କ ରାଜା ଥିଲେ, ତାଙ୍କର ଜମି ତ ତାଙ୍କର ତମେ ହଡପ କରି ଆଣିଛ, ତମେ ମିଥ୍ୟାରେ ଗୋଟେ କପଟ କରି ଖେଳିଛ, ଏସବୁ କାହିଁ କରୁଛ ତମେ, ଝଗଡା ଲାଗନି, ତାଙ୍କୁ ଦେଇଦିଅ ବୋଲି କହିଲେ। କିନ୍ତୁ ସେ ଯୁଧିଷ୍ଠିର ଦୁର୍ଯ୍ୟୋଧନ କଣ କଲେ, ସେ ସଭାରୁ ଉଠିକି ପଳେଇଗଲେ, ସେ ଶୁଣିଲେନି ଆଉ। ନ ଶୁଣିଲି ପଳେଇଲେ। ମାନେ ଯିଏ ଗଣ୍ଡଗୋଳ କରିବାକୁ ଚାହେଁ, ଯୋଉ ମୀମାଂସା ପରିସ୍ଥିତି ଆସିବ, ସେ ଝଗଡା କରିବା ପାଇଁ ବୋଲି ସେ କଣ କଲେ, ଉଠି ପଳେଇଗଲେ। ଦୁର୍ଯ୍ୟୋଧନ ଉଠି ପଳେଇଲା ପରେ କୃଷ୍ଣ ଯୁଧିଷ୍ଠିର ଆଙ୍କୁ କହିଲେ, ଭୀଷ୍ମଙ୍କୁ କହିଲେ ଏବଂ ଧୃତରାଷ୍ଟ୍ରକୁ କହିଲେ, କହିଲେ ଦୁର୍ଯ୍ୟୋଧନର କେତେ ଶକ୍ତି ଅଛି। ବାସ୍ତବରେ ଯୋଉଠି କୌରବ ମାନଙ୍କର ଯିଏ ବୃଦ୍ଧ ଅଛନ୍ତି ଦ୍ରୋଣାଚାର୍ଯ୍ୟ ଭୀଷ୍ମ ଯୋଉ ଶକ୍ତିରେ ସେ ଶକ୍ତିମାନ। ଯଦି ଭୀଷ୍ମ ଏବଂ ଦ୍ରୋଣ ଯଦି କହିବେ ଦୁର୍ଯ୍ୟୋଧନକୁ ତୁମେ ଏଇଟା କରିବାକୁ ପଡିବ, ସେମାନେ ବାଧ୍ୟ ହେଇ କରିବେ। ଆଉ ଧୃତରାଷ୍ଟ୍ର ଯଦି କହିବେ ରାଜା ହିସାବରେ ସେ ଶୁଣିବେ। ତମେ ସବୁ ଯଦି ନ ଶୁଣୁଛି, କଂସକୁ ଯେପରି ତାଙ୍କ ବାପା, ତାଙ୍କ ନାଁ କଣ, ଉଗ୍ରସେନ, ଯେପରି ବନ୍ଦୀ କରିବା ପାଇଁ ବୋଲି ଆଦେଶ କରିଥିଲେ, ତୁମେ ମାନେ ମଧ୍ୟ ସେପରି କଣ କର, ଦୁର୍ଯ୍ୟୋଧନକୁ ବନ୍ଦୀ କରିଦିଅ। ଯିଏ ଏତେ ବଡ ତା ଲାଗି ବୋଲି କେତେ ରାଜା ମରିବେ, କେତେ ସୈନ୍ୟ ସାମନ୍ତ ମରିବେ ଗୋଟେ ଲୋକ ପାଇଁ ବୋଲି, ତାକୁ ତମେ କାହିଁକି ଛାଡୁଛ? ତୁମେ ଜାଣିଛ ଯୁଦ୍ଧ କରିବା ଅନୁଚିତ, କାହିଁକି ତୁମେ ବନ୍ଦୀ କରୁନ? ସେତେବେଳକୁ ଦୁର୍ଯ୍ୟୋଧନ ନାହାନ୍ତି କୋଉଠି ସଭାରେ, ସେ ପଳେଇ ଯାଇଛନ୍ତି। ଏଇ କଥାଟା ତାଙ୍କ ଲୋକ ଶୁଣୁଥିଲେ, ଦୁର୍ଯ୍ୟୋଧନର ଅନୁଚର ମାନେ, ସେମାନେ ଯାଇ କହିଦେଲେ ଦୁର୍ଯ୍ୟୋଧନକୁ, କହିଲା କୃଷ୍ଣ ଏପରି ଉସ୍କଉଛି ଯେ ତମକୁ ବନ୍ଦୀ କରିବା ପାଇଁ। ଦୁର୍ଯ୍ୟୋଧନ ପୁରା ରାଗିଗଲେ, ରାଗି ଯାଇ ସେ କହିଲେ, ହଁ କୃଷ୍ଣ ମତେ ବନ୍ଦୀ କରିବା ପାଇଁ ଚାହୁଁଛି। ଦୁର୍ଯ୍ୟୋଧନକୁ ସେ ଚିହ୍ନିନି କେତେ ଶକ୍ତି ଅଛି ଦୁର୍ଯ୍ୟୋଧନର। ବର୍ତ୍ତମାନ ଦେଖ ମୁଁ କଣ କରୁଛି। ଯେତେ ସବୁ ତାଙ୍କର ସପୋର୍ଟେଡ ରାଜା ଥିଲେ, ସବୁ ଆସିଥିଲେ ଯୁଦ୍ଧ ପାଇଁ ଏକତ୍ରିତ କରିବାକୁ, ଯୁଦ୍ଧରେ ସାହାଯ୍ୟ କରିବା ପାଇଁ, ସମସ୍ତ ରାଜା ମାନଙ୍କୁ ଦୁର୍ଯ୍ୟୋଧନ କହିଲେ ଗୋଟେ କାମ କର, ଆଉ କୃଷ୍ଣକୁ ବନ୍ଦୀ କରିବା ପାଇଁ ଚକ୍ର କର, ଏ ଆମ ରାଜଭବନର ଚାରିପଟେ ସମସ୍ତେ ଘେରାଉ କର, ଆମେ କୃଷ୍ଣକୁ ବନ୍ଦୀ କରିବା। ସେ କଥାଟା ତାର ପ୍ଲାନ ମଧ୍ୟ କୃଷ୍ଣଙ୍କର ଅନୁଚର ଆସି କୃଷ୍ଣ କହିଦେଲେ ଯେ ଏପରି ଏପରି ଦୁର୍ଯ୍ୟୋଧନ ଆପଣଙ୍କୁ ବନ୍ଦୀ କରିବା ପାଇଁ ଚେଷ୍ଟା କରୁଛି। କହିଲେ ହଁ, ମତେ ବନ୍ଦୀ କରିବାକୁ ଚେଷ୍ଟା କରୁଛି, ସେ ଚିହ୍ନିନି ମୁଁ କିଏ କହି ସେ ବିଶ୍ୱରୂପ ଦେଖେଇଲେ ଦୁର୍ଯ୍ୟୋଧନ। କହିଲେ ଦୁର୍ଯ୍ୟୋଧନ, ତୁ ମତେ ବନ୍ଦୀ କରିବା ପାଇଁ ଚାହୁଁଛୁ, ଦେଖ ତୋର କୌଣସି ଦଉଡ଼ି ଏପରି ନାହିଁ, ତୋର ଏପରି କୌଣସି ଶକ୍ତି ନାହିଁ ଯେ ମତେ ବନ୍ଦୀ କରିବା ପାଇଁ, ଦେଖ ମୁଁ କିଏ କହି ବିଶ୍ୱରୂପ ଦେଖେଇଥିଲେ ଦୁର୍ଯ୍ୟୋଧନକୁ। କିନ୍ତୁ ବିଶ୍ୱରୂପର ବିଶ୍ୱାସ ହେଲା ନାହିଁ କି ସୁଖ ପାଇଲା ନାହିଁ। ଯୋଉ ବିଶ୍ୱରୂପକୁ ଦେଖିବା ପାଇଁ ଦେବତା ମାନେ ଆକାଂକ୍ଷା କରୁଛନ୍ତି, ଯେ ରୂପ କହିଲେ ଏଠି ଦେଖି ଆଉ ସବୁ ଯାହା ଦେଖିବାରେ ବେଦେ କରେ ଅନ୍ୱେଷଣ, ବେଦ ଯାହାକୁ ଅନ୍ୱେଷଣ କରୁଛି ଭଗବାନଙ୍କ ବିଶ୍ୱରୂପକୁ ଦେଖିବା ପାଇଁ, ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କୁ ସେଇ ବିଶ୍ୱରୂପ ଦେଖେଇଲେ। କିନ୍ତୁ ହେଲା କଣ, ସିଏ ମରିଲା, ତାଙ୍କର ସପୋର୍ଟେଡ ଯେତେ ବଂଶ ଥିଲା ସମସ୍ତେ ମରିଲେ। ଦେଖିଲେ କଣ ହବ, ସୁଖ ପାଇଲାନି କିଛି। କାହିଁକି ନା ଦୁର୍ଯ୍ୟୋଧନର କୃଷ୍ଣଙ୍କ ପ୍ରତି ଭକ୍ତି ନଥିଲା। ଏଇଟା ହେଲା ମୂଳ ଦୋଷ। ଆଉ ଗୋଟେ ଉଦାହରଣ ଦଉଛନ୍ତି, যখন ଚାଲିଲା তুমি হেন ভক্তি না মানিল আমি ছার মুখে, দেখিল কি দেখিলে কি হব আর মোর প্রেম সুখে। যখন চলিলা তুমি রুক্মিণী হরণে, দেখিল নরেন্দ্র তোমা গরুড় বাহনে। অভিষেক হইল রাজ রাজেশ্বর নাম, দেখিল নরেন্দ্র সব জ্যোতির্ময় ধাম। ବ୍ରହ୍ମାଦି ଦେଖିତେ ଯାହା କରେ ଅଭିଳାଷ, ବିଦର୍ଭ ନଗରେ ତାହା କରିଲା ପ୍ରକାଶ। ତାହା ଦେଖି ମରେ ସବ ନରେନ୍ଦ୍ର ଗଣ, ନା ପାଇଲ ସୁଖ ଭକ୍ତି ଶୂନ୍ୟର କାରଣ। ଆଉ କୋଉଠି ରୁକ୍ମିଣୀ, ରୁକ୍ମିଣୀ କିଏ? ରୁକ୍ମିଣୀକୁ କୃଷ୍ଣ କିପରି ବାହା ହେଇଥିଲେ ଜାଣିଛନ୍ତି? ହରଣ କରିକି ଆଣିଥିଲେ। କିପରି ହରଣ କଲେ ନା ଯାଇଥିଲେ ସିଏ ପାର୍ବତୀ ପୂଜା କରିବା ପାଇଁ। ପୂଜା କଲା ସମୟରେ ସବୁ ରାଜା ମାନେ ଚାରିଆଡେ ସବୁ ଥିଲେ, କୃଷ୍ଣ ତାଙ୍କୁ ଉଠେଇ ନେଇ ଆସିଥିଲେ। ହେଲେ କୃଷ୍ଣଙ୍କର ଯୋଉ ପରାକ୍ରମ ସମସ୍ତେ ଦେଖିଥିଲେ, ସମସ୍ତେ ଦେଖିଲେ, ଦେଖିଲେ ବି କଣ ହେଲା, ତାଙ୍କର ଭକ୍ତି ନଥିଲା କୃଷ୍ଣଙ୍କ ପ୍ରତି, ତେଣୁ ସମସ୍ତେ ମରିଲେ, କାହାକୁ ସୁଖ ମିଳିଲାନି। ଭଗବାନଙ୍କୁ ଦର୍ଶନ କରି ମଧ୍ୟ ସେମାନେ ମରିଲେ ସମସ୍ତେ। ତାହା ଦେଖି ମରେ ସବ ନରେନ୍ଦ୍ରର ଗଣ, ନା ପାଇଲ ସୁଖ ଭକ୍ତି ଶୂନ୍ୟର କାରଣ। ସର୍ବଯଜ୍ଞମୟ ରୂପ କାରଣ ଶୁକର, ଆବିର୍ଭାବ ହଇଲା ତୁମି ଜଳେର ଭିତର। ଶୁକର ରୂପ ମାନେ ବରାହ ରୂପ। ହିରଣ୍ୟାକ୍ଷ ବରାହଙ୍କ ରୂପକୁ ଦେଖିଲା, ଯୋଉ ଯଜ୍ଞ ବରାହଙ୍କୁ ଦେଖିଲେ ସବୁ କିଛି ପବିତ୍ର ହେଇଯାଏ, ସେ ବରାହ ଭଗବାନଙ୍କୁ ହିରଣ୍ୟାକ୍ଷ ଦେଖିଲା, କିନ୍ତୁ ତାକୁ ସୁଖ ପାଇଲା କି? ସିଏ ଭକ୍ତି ନଥିଲା ତାର ଭଗବାନଙ୍କ ପ୍ରତି, ତେଣୁ ସିଏ ଓଲଟା ମରିଲା। ହିରଣ୍ୟ କଶ୍ୟପ ଯୋଉ ନୃସିଂହ ଭଗବାନଙ୍କର ନାଁ ସ୍ମରଣ କଲେ ସମସ୍ତ ବିଘ୍ନ ନଷ୍ଟ ହେଇଯାଏ, ସେଇ ନୃସିଂହ ଭଗବାନଙ୍କୁ ଦର୍ଶନ କଲା କିଏ? ହିରଣ୍ୟ କଶ୍ୟପ। କିନ୍ତୁ ହେଲା କଣ, ନିଜେ ମରିଲା, ଆଉ ତାର ଯେତେ ସପୋର୍ଟର ଯେତେ ଥିଲେ ସେମାନେ ସମସ୍ତେ ମରିଲେ। କାରଣ କଣ, କଣ ପାଇଁ ମରିଲେ? ଭକ୍ତି ନଥିଲା ତାଙ୍କର, ଭଗବାନ ପାଇଁ ଭକ୍ତି ନଥିଲା। ତେଣୁକରି ଯେଇ ଭଜେ ସେଇ ବଡ, ଯିଏ ଭକ୍ତ ହେଲା ସେ ବଡ। କିନ୍ତୁ ମୁଁ ଗୋଟିଏ ମୂର୍ଖ, ମୁକୁନ୍ଦ କହୁଛନ୍ତି ମୁଁ ଗୋଟେ ମୂର୍ଖ, ମୁଁ ଗୋଟେ ପାପୀ, ମୁଁ ଏସବୁ ଜାଣିଥିଲେ ମଧ୍ୟ ମୁଁ ଭକ୍ତିକୁ ମାନି ନ ମାନି ଜ୍ଞାନକୁ କର୍ମକୁ ମାନିଥିଲି। ମୁଁ କର୍ମ ଦେଖନ୍ତୁ, ଆଉ ଗୋଟେ ଭାଗବତର ଶ୍ଲୋକ ଅଛି, କର୍ମ ଆଉ ଭକ୍ତି ଭିତରେ କେମିତି ଗୋଟେ ଫରକ ଦେଖନ୍ତୁ। ଆମର ଯୋଉ ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନ ହେଇଥିଲା ନା, ସମୁଦ୍ର ମନ୍ଥନରେ ଦେବତା ମାନେ ଯେତିକି ପରିଶ୍ରମ କରିଥିଲେ, ଅସୁର ମାନେ ସେତିକି ପରିଶ୍ରମ କରିଥିଲେ ନା ଅସୁର ମାନେ କମ ପରିଶ୍ରମ କରିଥିଲେ? ସମାନ। ମାନେ ସେ ଯୋଉ ମନ୍ଦରାଚଳ ପର୍ବତଟାକୁ ଗୋଟେ ପଟେ ଅସୁର ଗୋଟେ ପଟେ ମନୁଷ୍ୟ ଧରି ତାକୁ ମନ୍ଥନ କରୁଥିଲେ। ଆଚ୍ଛା, ଫଳ କାହାକୁ ମିଳିଲା? କାହିଁକି? ତ କର୍ମଯୋଗ ହିସାବରେ ଦି ଜଣ ଯଦି ଆମ ଘରେ କାମ କରିବେ, ଯେ 400 ଟଙ୍କା ଲାଗି ଯଦି ହାଜିରି ଅଛି, ତାହେଲେ କଣ କରାଯିବ? ଆକୁ 400 ଦିଆଯିବ, ତାକୁ 400 ଦିଆହବ। ଏଟା ହେଲା କର୍ମ। କିନ୍ତୁ ଭକ୍ତିରେ କଣ କହିଲେ? ସମାନ କର୍ମ କରିଥିଲେ ମଧ୍ୟ ଭଗବାନଙ୍କ ପ୍ରତି ତାର ଯଦି ଭକ୍ତି ନାହିଁ, ତାର ଶରଣାପନ୍ନ ନାହିଁ, ତାକୁ ଫଳ ମିଳିବ ନାହିଁ। ସେଠି ସେ ଶ୍ଲୋକଟା କହିଛନ୍ତି। ତାପରେ ଦେବତା ମାନେ ଯେହେତୁ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ଥିଲେ, ସେମାନେ ଭକ୍ତି କରୁଥିଲେ, ତେଣୁ ସମାନ ପରିଶ୍ରମ କରିଥିଲେ ମଧ୍ୟ ଅସୁର ମାନଙ୍କୁ ନ ମିଳି ଦେବତା ମାନଙ୍କୁ ମିଳିଥିଲା।
କାମ ଭକ୍ତି କରିବା ଆମକୁ ଉପଯୁକ୍ତ ଫଳ ମିଳିବ। ଖାଲି କର୍ମ କଲେ କଣ ମିଳିବ? ତୁଚ୍ଛ ଫଳ ମିଳିବ, ଓଲଟା ଫଳ ମିଳିବ, ବିଭିନ୍ନ ପ୍ରକାର ପାପ ବି ହେଇପାରେ ସେଥିରେ। ତେଣୁ ପ୍ରତ୍ୟେକ କାର୍ଯ୍ୟ ସହିତ ଆମର ଦେଖିବେ ଯେତେ ସବୁ ଟପର ହଉଛନ୍ତି ଆମର ମେଟ୍ରିକରେ ଆଉ କିମ୍ବା +2 ଟପର, ଓଡ଼ିଶା ଟପର ହଉଛନ୍ତି, ସେମାନେ କଣ ଲେଖୁ, ତାଙ୍କୁ ପଚରା ହଉଛି, ତମେ ଯୋଉ ଓଡ଼ିଶାରେ ଟପର ହେଲ, ଏତେ ମାର୍କ ଆଣିଲ, ତମର ଏଥିରେ କିଏ ସାହାଯ୍ୟ କର୍ତ୍ତା? କହିଲେ 80% ଯଦି ମୋର ପରିଶ୍ରମ, 20% ମୋର ଭଗବାନଙ୍କ କୃପା ବୋଲି ମୁଁ ଅନୁଭବ କରୁଛି। ପ୍ରାୟ ସମସ୍ତେ ଏ କଥା କହିବାର ମୁଁ ଶୁଣିଛି। ହେଲେ କାମ କରିବା ସହିତ ଯଦି ଆମେ ଭଗବାନଙ୍କ ଭଜନ ବି କରିବା ତାହେଲେ ହବ। କେବଳ କର୍ମ କରିବା ଦ୍ଵାରା ସେଟା କର୍ମ ହେଇଯାଏ, ଆଉ ସେ କର୍ମ ଫଳଟା ଭଗବାନଙ୍କୁ ନିବେଦନ କରିବା ଦ୍ଵାରା ଏବଂ ଭକ୍ତି ତାଙ୍କୁ ଶରଣ ହେଇଯିବା ଦ୍ଵାରା ସେ ଭକ୍ତି ହେଇଯାଏ ଆଉ ତାର ଜୟ ଲାଭ ହୁଏ। ତେଣୁ ମୁଁ ଗୋଟେ ଛାର, ମୁଁ ସେ କଥା ମାନିଲି ନାହିଁ। କୁବ୍ଜା ଯଜ୍ଞ ପତ୍ନୀ ପୁର ନାରୀ ମାଲାକାର, କୋଥାୟ ଦେଖିଲ ତାରା ପ୍ରକାଶ তোমার, ଭକ୍ତି ଯୋଗେ তোমারে ପାଇଲ ତାରା ସବ, ସେଇখানে ମରେ କଂସ ଦେଖି ଅନୁଭବ। ସେ କଣ କହିଲେ ଦେଖ, କୁବ୍ଜା ଯଜ୍ଞ ପତ୍ନୀ ପୁର ନାରୀ ମାଳାକାର, ମଥୁରାରେ କୁବ୍ଜା ଭଗବାନ ଦେଖିଲା, ସୁଖ ପାଇଲା କି ନାଇଁ? ସୁଖ ପାଇଲା। ଯିଏ ମାଳି, ଯିଏ ଫୁଲମାଳ ଦେଲା ସେ ବି ସୁଖ ପାଇଲା। ଆଉ କିଏ? ପୁର ନାରୀ ମାନେ ଏସବୁ ହଁ କୃଷ୍ଣ ବଳରାମ ଆସିଲେ ବୋଲି ଛାତ ଉପରକୁ ଯାଇ ପୁଷ୍ପ ବୃଷ୍ଟି କରି କୃଷ୍ଣଙ୍କୁ ନିରୀକ୍ଷଣ ଭାବରେ ଦର୍ଶନ କରି ସୁଖ ପାଇଲେ। କିନ୍ତୁ କଂସ ବି ଦେଖିଲା, କଂସ କଣ ସୁଖ ପାଇଲା କି? କାରଣ କଣ? ଭକ୍ତି ନାହିଁ। ହେନ ଭକ୍ତି ମୁଇ ଛାର ମୁଖେ ନା ମାନିଲ, ଏଇ ବଡ କୃପା ତୋର ତଥାପି ରହିଲ। ଯେ ଭକ୍ତି ପ୍ରଭାବେ ଶ୍ରୀ ଅନନ୍ତ ମହାବଳୀ, ଅନନ୍ତ ବ୍ରହ୍ମାଣ୍ଡ ଧରେ ହଇ କୌତୂହଳୀ। ସହସ୍ର ଫଣାର ଏକ ଫଣେ ବିନ୍ଦୁ ଯେନ, ମତେ ଯଶେ ଯଶେ ମତ ପ୍ରଭୁ ନାହିଁ ଜାଣେ আছে ହେନ। ଆଉ ଗୋଟେ ଭକ୍ତି ଯୋଗର ସିଏ ମହିମା କହିଲେ। ଅନନ୍ତ ଭଗବାନ ଏ ସମସ୍ତ ପୃଥିବୀ ପୃଷ୍ଠକୁ, ପୃଥିବୀକୁ ଧାରଣ କରିଛି କିଏ? ଅନନ୍ତ ଶେଷଶାୟୀ। କାହିଁକି ତାଙ୍କର ଏତେ ଶକ୍ତି ଆସିଲା କିପରି? ନା ଯେହେତୁ ସିଏ ନିରନ୍ତର କୃଷ୍ଣଙ୍କର ଗୁଣଗାନ କରୁଛନ୍ତି ହଜାର ମୁଖରେ, ଆଉ କୃଷ୍ଣଙ୍କର ଭକ୍ତିରେ ସିଏ ମତ୍ତ, ତେଣୁକରି ତାଙ୍କର ଶକ୍ତି ଅଛି ଧରିବା ପାଇଁ। ତାପରେ ଆଉ ଗୋଟେ କଥା କହୁଛନ୍ତି, ନିରାଶ୍ରମେ ପାଳନ କରେ ଆକାର, ଭକ୍ତି ଯୋଗେ ଗୌରୀପତି ହଇଲା ଶଙ୍କର, ଭକ୍ତି ଯୋଗେ ନାରଦ ହଇଲା ମୁନିବର। ଶିବଙ୍କର ମହିମା ବେଶୀ ବର୍ତ୍ତମାନ, ଶିବ ଆଉ ନାରଦଙ୍କର। କାହିଁକି ନା ଶିବ ବି ପରମ ଭକ୍ତ କୃଷ୍ଣଙ୍କର, ଯିଏ ଯାହା ମାଗିଲେ ଶିବ ଦେଇ ପାରୁଛନ୍ତି। କାରଣ କଣ? ଯେହେତୁ ଶିବ ହଉଛନ୍ତି କୃଷ୍ଣଙ୍କର ପରମ ଭକ୍ତ। ନାରଦଙ୍କର ମହିମା ଅପାର। ଯୋଉ ଜାଗାକୁ ଗଲେ ନାରଦ, ସେଠି ସମସ୍ତେ ନାରଦଙ୍କୁ ସମ୍ମାନ ଦେଲେ। ନାରଦ ଯୋଉଠି ଯାହା କହିଲେ ସେଠି ସେ ସମସ୍ତେ କଥା ରକ୍ଷା କଲେ। କାରଣ କଣ ନା ନାରଦଙ୍କ ପାଖରେ ଆପଣଙ୍କର ଭକ୍ତି ଯୋଗ ଅଛି। ଆଉ ଗୋଟେ କହିଲେ, ହେନ ଭକ୍ତି ନାମା ନିଲୁ ମୁଇ ପାପମତି, ଅଶେଷ ଜନ୍ମୟ ମୋର ନାହିଁ ଭଲ ଗତି। ଭକ୍ତି ଯୋଗେ ଗୌରୀପତି ହଇଲା ଶଙ୍କର, ଭକ୍ତି ଯୋଗେ ନାରଦ ହଇଲା ମୁନିବର। ବେଦ ଧର୍ମ ଯୋଗେ ନାନା ଶାସ୍ତ୍ର କରି ବ୍ୟାସ, ତିଲାର୍ଧେକ ଚିତ୍ତେ ନାହିଁ ବାସେ ନ ପ୍ରକାଶ। କହିଲେ ବ୍ୟାସଦେବ, କୃଷ୍ଣଦେବ ପାଇନ ବ୍ୟାସଦେବ କିଏ? ବେଦ ବିଭାଗ କରିଛନ୍ତି ସିଏ। ବେଦ ବିଭାଗ କଲେ, ବେଦାନ୍ତ ହେଲା, ଉପନିଷଦ ହେଲା, ସବୁ କିଛି ହେଲା। ମହାଭାରତ ରଚନା କଲେ, 17ଟା ପୁରାଣ ଲେଖିଲେ, ତାଙ୍କୁ ଶାନ୍ତି ମିଳିଲାନି, ଭଲ ଲାଗିଲାନି, କିଛି ଭଲ ଲାଗିଲାନି। ଶେଷରେ ନାରଦ ଯେତେବେଳେ କହିଲେ, ତମେ ସବୁ ଲେଖିଲ, କର୍ମଯୋଗ ବିଷୟରେ ଲେଖିଲ, ଜ୍ଞାନ ଯୋଗ ବିଷୟରେ ଲେଖିଲ, ସତ୍ୟ ବିଷୟରେ ଲେଖିଲ, ଦାନ ବିଷୟରେ ଲେଖିଲ, ସ୍ୱଧର୍ମ ବିଷୟରେ ଲେଖିଲ, ଭକ୍ତି ଯୋଗ ବିଷୟରେ କିଛି ଲେଖିଲନି ତମେ। କିଏ ଲେଖିଲେନି? ତାଙ୍କ ମନ ଶାନ୍ତି ଲାଗିଲା। ଜଗତରେ ଆମେ ବହୁତ କିଛି କାର୍ଯ୍ୟ କରିବା, ପୁଅ ପାଇଁ କରିବା, ଝିଅ ପାଇଁ କରିବା, ଘର ପାଇଁ କରିବା, ଚାକିରି ପାଇଁ କରିବା, ସମାଜ ପାଇଁ କରିବା, ସବୁ କିଛି କରିବା। ଯଦି କୃଷ୍ଣଙ୍କ ପାଇଁ କରିବା ନାହିଁ, ଯଦି ଭକ୍ତି ଯୋଗ ଆଚରଣ କରିବା ନାହିଁ, ଆମକୁ ଅଶାନ୍ତି ଲାଗି ରହିବ, ଅଶାନ୍ତି କେବେ ମିଟିବନି। ଯୋଉଦିନ ଆମେ ଭକ୍ତିର ଯୋଗରେ ସମ୍ମିଳିତ ହେଇଯିବା, ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭକ୍ତି କରିବା ଆରମ୍ଭ କରିବା, ଭକ୍ତି କରି କରି ପ୍ରେମ ଭକ୍ତିରେ ପହଞ୍ଚିବା, ସେତେବେଳେ ଆମର ସବୁ ଦୁଃଖ ଦୂର ହେଇଯିବ। ନ ତା ଛଡା ଏ ଅଶାନ୍ତି ଲାଗି ରହିବ ସମସ୍ତଙ୍କର, ଅଶାନ୍ତି କେବେ ଦୂର ହବ ନାହିଁ ଯେଦିନ ପର୍ଯ୍ୟନ୍ତ ଆମେ ଭକ୍ତି ଯୋଗକୁ ଆଚରଣ କରିନା। ଯେପରି ବ୍ୟାସଦେବ ସବୁ କଲେ, ଲୋକମାନଙ୍କର କଲ୍ୟାଣ ପାଇଁ କେତେ କଣ ପରିଶ୍ରମ ନ କଲେ ସିଏ, କିନ୍ତୁ ଭାଗବତ ଗ୍ରନ୍ଥ ଲେଖି ପାରିନଥିଲେ ବା ଭକ୍ତି ଯୋଗୁ ପ୍ରକାଶ କରିନଥିଲେ। ତେଣୁ ତାଙ୍କ ଅଶାନ୍ତି ଥିଲା। ନାରଦ କହିଲେ, ତୁମେ ଭକ୍ତି ଯୋଗୁ ପ୍ରକାଶ କର। ସେ ଶ୍ରୀମଦ୍ ଭାଗବତ ରଚନା କରିନଥିଲେ ସେ ସମୟ ପର୍ଯ୍ୟନ୍ତ। ସିଏ ବ୍ୟାସଦେବଙ୍କର ସର୍ବଶେଷ ରଚିତ ଗ୍ରନ୍ଥ କଣ? ଶ୍ରୀମଦ୍ ଭାଗବତ ମହାପୁରାଣ। ଶ୍ରୀମଦ୍ ଭାଗବତ ମହାପୁରାଣ ଲେଖିଲା ପରେ ତାଙ୍କର କଲମ ବନ୍ଦ ହେଇଗଲା। ଆଉ ଦରକାର କହିଲେ, ଜଂ ଲବ୍ଧ୍ୱା ଚାପରଂ ଲାଭ ମନ୍ୟତେ ନାଧିକಂ ଯତ। କହିଲେ, ମୋର ଆଉ କିଛି ଦରକାର ନାହିଁ, ବର୍ତ୍ତମାନ ହେଇଗଲା ମୋର। ତେଣୁ ଶାନ୍ତି ମିଳିଥିଲା, ସୁଖ ମିଳିଥିଲା ବ୍ୟାସଦେବଙ୍କୁ କେତେବେଳେ? ଭକ୍ତି ଯୋଗୁ ବ୍ୟାଖ୍ୟା କରିବା ଦ୍ଵାରା। ତେଣୁ ମୁଇଁ ଗୋଟିଏ ସାଧାରଣ ମୁଁ ଗୋଟିଏ ମହାପାପୀ, ଏଇ ଭକ୍ତି ଯୋଗୁ ମାନିଲିନି ମୁଁ। ମୁକୁନ୍ଦ କହୁଛନ୍ତି, ନାରଦର ବାକ୍ୟ ଭକ୍ତି କରିଲା ବିସ୍ତାରେ, ତବେ ମନ ଦୁଃଖ ଗେଲ ତାରିଲା ସଂସାରେ। କୀଟ ହୋଇ ନା ମାନିଲୁ ମୁଇଁ ହେନ ଭକ୍ତି, ଆର ତମା ଦେଖିବାରେ আছে ମୋର ଶକ୍ତି। ବାହୁ ତୁଲି କାନ୍ଦଏ ମୁକୁନ୍ଦ ମହାଦାସ, ଶରୀର ଚଲଏ ଦେହେନ ବହେ ମହାଶ୍ୱାସ। ସହଜେ ଏକାନ୍ତ ଭକ୍ତ କି କହିବ ସୀମା, ଚୈତନ୍ୟ ପ୍ରିୟର ମାଝେ ଯାହାର ଗଣନା। ମୁକୁନ୍ଦର ଖେଦ ଦେଖି ପ୍ରଭୁ ବିଶ୍ୱମ୍ବର, ଲଜ୍ଜିତ ହୋଇଆ କିଛି କରିଲା ଉତ୍ତର। ମୁକୁନ୍ଦ ଏପରି କହି କହି କାନ୍ଦିବାକୁ ଲାଗିଲେ। ମହା ମୁକୁନ୍ଦଙ୍କର ଏପରି ଦୁଃଖ ଦେଖି, ଭକ୍ତି ଯୋଗୁଁ ନ ମାନିଲି ନାହିଁ, ମୁଁ କି ପ୍ରକାର ମହାପାପୀ ଗୋଟେ, ମୁଁ ଏପରି ଅନୁତାପ କରୁଛନ୍ତି। ସେ ସମୟରେ ମହାପ୍ରଭୁ ଗୋଟେ କଥା କହିଲେ। ମହାପ୍ରଭୁ କଣ କହିଲେ? ମହାପ୍ରଭୁ କହିଲେ, ଦେଖ, କହିଲେ, ମୁକୁନ୍ଦ, ତୁମେ ଯାହା କହିଲ ଠିକ କଥା କହିଲ। ଭକ୍ତି ଯୋଗ ନଥିବା ଯୋଗୁଁ ସେମାନେ ସବୁ ସୁଖ ପାଇଲେ ନାହିଁ। ଭକ୍ତି ବିନା ଆମା ଦେଖିତେ କିଛି ନয়, ତୁମି ଯତ କହିଲେ କେବଳ ସକଳ ସତ୍ୟ হয়। ଭକ୍ତି ଯଦି ନଥିବ, ମତେ କିଏ ଦେଖିଲେ ମଧ୍ୟ ତାର କିଛି ମୂଲ୍ୟ ନାହିଁ। ଭକ୍ତି ବିନା ଆମା ଦେଖିଲେও কিছু নয়, এই তোর সত্য কহ বড় প্রিয় তুমি, ବେଦ ମୁଖେ ବଲିଆଛି ଯତ କିଛି আমি। କହିଲେ, ହେ ମୁକୁନ୍ଦ, ତୁମେ ଯାହା କହିଛ ଠିକ କହିଛ। ଭକ୍ତି ଯଦି ଯାହା ପାଖରେ ନାହିଁ, ମୁଁ ତା ପାଖକୁ ଯାଇ ପହଞ୍ଚିବି, ତାକୁ ଦର୍ଶନ ଦେଲେ ମଧ୍ୟ ତାର କୌଣସି ମୂଲ୍ୟ ହବନି। ତା କଣ ତାର ତା ସୁଖ ପାଇବ ନା କିଛି କିଛି ହବନି ତାର। ଯେ ଯେ କର୍ମେ କହିଲେ ହୟ, ଯେ ଯେ ଦିବ୍ୟ ଗତି, ତାହା ଘୁଚାଇତେ ପାରେ କାହାର ଶକତି। ମୁଇଁ ପାର ସକଳ ଅନ୍ୟଥା କରିବାରେ, ସର୍ବବିଧି ଉପରେ ମୁହାର ଅଧିକାରେ। ବଢିଆ କଥା ମହାପ୍ରଭୁ କହିଲେ। ଜଗତଟାରେ ଭକ୍ତିର ମାନେ କାହିଁକି ଭକ୍ତିର ଶ୍ରେଷ୍ଠ, ଭକ୍ତି ଶ୍ରେଷ୍ଠ କାହିଁକି ମହାପ୍ରଭୁ ଏଠି କହୁଛନ୍ତି। କହିଲେ, ଯେ ଯିଏ ଯେପରି କର୍ମ କରୁଛି, ସେ ସେପରି ଫଳ ପାଉଛି। Every action there is a same and equal reaction. ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ କ୍ରିୟା ଅଛି। ଆମେ ଯାହା କର୍ମ କରୁଛନ୍ତି, ସେଇ କର୍ମର ଫଳ ଆମକୁ ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ। କେହି ଘୁଞ୍ଚେଇ ପାରିବ ନାହିଁ। ଏପରି କେହି ଅଛି କି କର୍ମ ଘୁଞ୍ଚେଇ ଦେବା ପାଇଁ ବୋଲି ଆମର କର୍ମ ଫଳକୁ? କିନ୍ତୁ ଭଗବାନ କହିଲେ, ମୁଁ ଅଛି। ଏଠି କହିଲେ, ମୁଇଁ ପାର ସକଳ ଅନ୍ୟଥା କରିତେ, ଯେ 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 କର୍ମ କହିଲେ ହୟ, ଯେ ଯେ ଦିବ୍ୟ ଗତି, ତାହା ଘୁଚାଇତେ ପାରେ କାହାର ଶକ୍ତି? ଜଗତରେ କୌଣସି ଦେବତାଙ୍କର ଶକ୍ତି ନାହିଁ କାହାର କର୍ମ ଘୁଞ୍ଚେଇବା ପାଇଁ ବୋଲି, କର୍ମ ଫଳକୁ ଘୁଞ୍ଚେଇବା ପାଇଁ ବୋଲି। କିଏ ଘୁଞ୍ଚେଇ ପାରିବ? ଶ୍ରୀକୃଷ୍ଣ ଘୁଞ୍ଚେଇ ପାରିବେ, ଚୈତନ୍ୟ ମହାପ୍ରଭୁ ଘୁଞ୍ଚେଇ ପାରିବେ। ଆମେ ଯୋଉ କର୍ମ କରିଛନ୍ତି, ଯେପରି ଅଜାମିଳ, ଅଜାମିଳ ବହୁତ ପାପ କରିଥିଲା, ତାକୁ ଦଣ୍ଡ ମିଳିଲା କି? କାହିଁକି ମିଳିଲାନି? ନାରାୟଣ ଡାକିଦେଲେ। ଭକ୍ତି ମାନେ କଣ? ଭଗବାନଙ୍କ ନାମ କୀର୍ତ୍ତନ କରିବା ହେଲା ଭକ୍ତି। କଳିଯୁଗରେ ଭଗବାନଙ୍କର ନାମ କୀର୍ତ୍ତନ କରିଦେବା, କଳିଯୁଗ କଣ କୋଉ ଯୁଗ ହଉଛି ହଉ, ଭଗବାନଙ୍କର ନାମ କୀର୍ତ୍ତନ କରିବା ହେଲା ପରମ ଭକ୍ତି। ତେଣୁକରି କହିଲେ, ଯିଏ ମୋର ନାମ କୀର୍ତ୍ତନ କରିବ, ତାର କଣ ହବ? ସକଳ କର୍ମଫଳ ମୁଁ ନଷ୍ଟ କରିଦେବି। ମଚ୍ଚିତ୍ତ ସର୍ବଦୁର୍ଗାଣି ମୋର ପ୍ରସାଦ କରିଷ୍ଠ। ମୁଇଁ ସତ୍ୟ କରି ଆଛ ଆପନାର ମୁହେଁ, ମୋର ଭକ୍ତି ବିନା କୋନ କର୍ମେ କିଛି ନହେ। ଭକ୍ତି ନା ମାନିଲେ ହୟ ମୋର ମର୍ମ ଦୁଃଖ, ମୋ ଦୁଃଖେ ମୋର ଦୁଃଖେ ଘୁଚେ ତାର ଦର୍ଶନ ସୁଖ। ଯେଉଁମାନେ ଭକ୍ତିକି ନ ମାନନ୍ତି, ସେମାନଙ୍କର କଣ ହୁଏ? ସେମାନଙ୍କ ମୋର ମର୍ମ ଦୁଃଖ ହେଇଯାଏ, ମୋ ମନରେ ଦୁଃଖ ହେଇଯାଏ। ମୋର ମନ ଦୁଃଖ ହେଇଗଲେ ତାକୁ ସୁଖ ମିଳେ ନାହିଁ ଦେଖିଲେ ମଧ୍ୟ। ଗୋଟେ ଉଦାହରଣ ଦଉଛନ୍ତି। ରଜକ ଦେଖିଲ ମାଗିଲ ତାର ଠାଇଁ, ତଥାପି ବଞ୍ଚିତ ହଇଲ ଯାତେ ପ୍ରେମ ନାହିଁ। ରଜତ ମାନେ କିଏ? ରଜକ ମାନେ ଧୋବା। ଧୋବା ମଥୁରାକୁ ଗଲା ସମୟରେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପାଖରେ ସବୁ ଚାକଚକ୍ୟ ପୋଷାକ ନଥିଲା। ସାଙ୍ଗ ପିଲାମାନେ କହିଲେ କୃଷ୍ଣ, ଏଇ ଟାଉନ ଉପରେ, ସହର ଉପରେ ସମସ୍ତଙ୍କର ଚାକଚକ୍ୟ ପୋଷାକ, ଆମର ପୋଷାକ ନାହିଁ, କିପରି ପିନ୍ଧିବା ଆମେ? ଦେଖିଲେ କଂସଙ୍କର ଲୁଗା ସବୁ ଧୋଇ ଧୋବା କଣ କରୁଥିଲା, ସେ ଶୁଖେଇ ଧୋଇ ଶୁଖେଇ ସବୁ ଧରି ଆସୁଥିଲା। କୃଷ୍ଣ ତାକୁ କହିଲେ ଏଇ ରଜକ, ଆଉ ସବୁ ଲୁଗା, ବାସ୍ତବରେ ଆମେ ଦି ଭାଇ ହଉଛୁ ଏ ଜଗତର ମାଲିକ, ଆଉ ତେଣୁ ତୁମେ ଯୋଉ ଲୁଗା ବି ଧରିଛ ସେ ଲୁଗାର ମାଲିକ ମଧ୍ୟ କିଏ? ଆମେ ଦି ଭାଇ, ତେଣୁ ସବୁ ଯାକ ଦେଇଦିଅ। ସେଠୁ ସିଏ ତାଙ୍କୁ ଗାଳି କରିଥିଲେ, କହିଲେ ତୋ ଦେହ କରେ କେବେ ଲୁଗା ପିନ୍ଧିଥିଲୁ? ଆରେ ଏଇ ବଣ ଜଙ୍ଗଲରେ ରହିବା ଲୋକ, ଗାଈ ଚରେଇବା ଲୋକ, ପଳେଇଲା କୁଆଡେ ସହରକୁ, କହିଲା କହୁଛି ନା ମୁଁ ସମସ୍ତଙ୍କର ରାଜା, ମୁଁ ସମସ୍ତଙ୍କର ମାଲିକ, ଭଲ ଦଶା ଅଛି ପଳେଇ ଯା, ନଚେତ ପୂଜା ସିଧା କଣ କରିବି, ଜେଲରେ ଠୁକିଦେବି, ଯାହା ଅଛି ପାଖରେ ଛଡେଇ ନେଇଯିବି, ଜେଲ ଭିତରେ ଭର୍ତ୍ତି କରିଦେବି। ମୁଁ ଚିହ୍ନିନୁ, ମୁଁ ହଉଛି କଂସ ରାଜାଙ୍କର ଶିରଃ କାୟାତ ଅପାତୟ। ଭଗବାନ ଏପରି ବକ ବକ କରୁଥିବା ସେଇ ଧୋବାର ଗାଲ ଉପରୁ ଗୋଟେ ଚାପଡ଼ା ମାରିଲେ, ଗାଲ ଉପରୁ ଚାପଡ଼ା ମାରିଲେ, କିନ୍ତୁ ବେକ ଛିଡି ପଡିଗଲା। କେବେ କୋଉଠି ଶୁଣିଛନ୍ତି କିଏ ବେକ କାଟିବାକୁ ହେଲେ କଣ ହୁଏ? ଖଣ୍ଡାରେ କାଟିଲେ କେତେବେଳେ କଟେନି, କଟେନି, ଅଳ୍ପ ଟିକେ ଖଣ୍ଡିଆ ହେଇଯାଏ। କିନ୍ତୁ ସେ କଣ କରୁଛନ୍ତି, ପୁରା ଗୋଟେ ଚାପଡ଼ା ମାରିଛନ୍ତି ଭଗବାନ, ବେକ ଛିଡି ତଳେ ପଡିଯାଇଥିଲା। ଏଠି ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ସେ ଧୋବା କିଏ ଥିଲା ଜାଣିଛନ୍ତି? ଏଠି କହୁଛନ୍ତି ମହାପ୍ରଭୁ, ଆମା ଦେଖିବାରେ ସେଇ କତ ତପ କହିଲ, କତ କୋଟି ଦେହ ସେଇ ରଜକ ଛାଡ଼ିଲ। ସେଇ ରଜକ ଧୋବା କେତେ କୋଟି ଜନ୍ମ ତପସ୍ୟା କରିଛି, କେତେ କୋଟି ବର୍ଷ ନୁହେଁ, କେତେ କୋଟି ଜନ୍ମ ସେ ତପସ୍ୟା କରିଛି। କଣ ପାଇଁ? ଭଗବାନ ଦେଖିବି ବୋଲି। ଭଗବାନଙ୍କୁ ମୁଁ ଦେଖିବି, ଭଗବାନଙ୍କୁ ଦେଖିବି, ଏହା ତାଙ୍କର ଅଭିଳାଷ ଥିଲା, କିନ୍ତୁ ଭକ୍ତି ନଥିଲା। ରଜକ ଦେଖିଲ, ଆମା ଦେଖିବାରେ ସେଇ କତ ତପ କହିଲ, କତ କୋଟି ଦେହ ସେଇ ରଜକ ଛାଡ଼ିଲ, ପାଇଲେ ଏକ ମହାଭାଗ୍ୟ ମୋର ଦର୍ଶନ, ନା ପାଇଲ ସୁଖ ଭକ୍ତି ଶୂନ୍ୟର କାରଣ। ଭକ୍ତି ନଥିଲା, ସେ ତପସ୍ୟା କରୁଥିଲା, କଠୋର ସାଧନ କରୁଥିଲା, ମୁଁ ଭଗବାନ ଦେଖିବି ଖାଲି। ଦେଖିଲା, ଦେଖିଲେ କଣ ହବ? ସୁଖ ପାଇଲା କି? ସୁଖ ପାଇଲାନି, ଓଲଟା ଦୁଃଖ ହେଲା, ମୃତ୍ୟୁବରଣ। ଭକ୍ତି ସ୍ଥାନେ ଅପରାଧ କହିଲେ ଘୁଚେ ଭକ୍ତି, ଭକ୍ତିର ଅଭାବେ ଘୁଚେ ଦର୍ଶନ ସୁକ୍ତି। ଯତେକ କହିଲା ତୁମି ସବ ମୋର କଥା, তোমার ମୁଖେ କେନ ଆସିବ ଅନ୍ୟଥା। ଭକ୍ତି ବିଲାଇମ ମୁହିଁ ବଲିଲ তোমারে, ଆଗେ ପ୍ରେମ ଭକ୍ତି ଦିଲ ତୋର କଣ୍ଠ ସ୍ୱରେ। ତେଣୁ ମୁଁ ଭକ୍ତି ବିଲାଇବା ପାଇଁ ଆସିଛି, ଭକ୍ତିକୁ ମୁଁ ପ୍ରଚାର କରିବା ପାଇଁ ଆସିଛି। ଆଉ ପ୍ରଥମରେ ମୁଁ ହେ ମୁକୁନ୍ଦ ତୁମର କଣ୍ଠରେ ଭକ୍ତି ଦେଇଛି। ମୁଁ ତୁମେ ଯୋଉ କଣ୍ଠରେ ଯୋଉ ଗୀତ ଗାନ କରୁଛ, ଯୋଉ ସ୍ୱରରେ ବୋଲୁଛ, ଯିଏ ଶୁଣେ ସେ ଦ୍ରବିତ ହେଇଯାଏ ଭକ୍ତିରେ। ତେଣୁକରି ତୁମେ ମୋର କୌଣସି ଦୂରର ବ୍ୟକ୍ତି ନୁହେଁ, ତୁମେ ମୋର ଅନ୍ତରଙ୍ଗ ଭକ୍ତ। ଆଉ ତୁମେ ଯେତେ ଅପରାଧ କଲେ ମଧ୍ୟ ମୋର କିଛି ନାହିଁ, ଆସ ତୁମେ ମୋର ପ୍ରିୟ ବୋଲି କହି ମହାପ୍ରଭୁ ମୁକୁନ୍ଦକୁ ପୁଣି ଆଲିଙ୍ଗନ କଲେ। ଆଉ ସମସ୍ତ ଭକ୍ତମାନେ ଜୟ ଜୟ ଗାନ କଲେ। ଏଠି ମହାପ୍ରଭୁଙ୍କର କଥା ଇଏ ପ୍ରଚାର କରୁଛନ୍ତି। ମହାପ୍ରଭୁ ସମସ୍ତଙ୍କୁ କୃପା କଲେ, କାହାକୁ କୃପା କଲେ ନାହିଁ? ଆଉ ଜଣଙ୍କୁ ବି କୃପା କଲେ ନାହାନ୍ତି, ସେ ତାଙ୍କ ମା ଶଚୀ ମାତାକୁ। ଶଚୀ ମାତାକୁ ମଧ୍ୟ କୃପା କଲେନି ମହାପ୍ରଭୁ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ସମସ୍ତଙ୍କୁ କୃପା କଲେ, ଆପଣ ମାଙ୍କୁ କାହିଁ କୃପା କରୁନାହାନ୍ତି? ଆମର ସିଏ ଆମ ପ୍ରଭୁଙ୍କର ମା ମାନେ ଆମର ଜଗତ ମାତା ସିଏ। କହିଲେ ନା ନା, ମୋ ମାକୁ ମଧ୍ୟ ମୁଁ କୃପା କରିବି, ଶଚୀ ମାତାଙ୍କୁ। କହିଲେ କାହିଁକି? ନା ସିଏ ଗୋଟେ ବୈଷ୍ଣବ ଅପରାଧୀ। ଯୋଉମାନେ ବୈଷ୍ଣବ ଚରଣରେ ଅପରାଧ କରନ୍ତି, ମୁଁ ସେମାନଙ୍କୁ କୃପା କେବେ କରେ ନାହିଁ। ମତେ କେତେ ଭଜନ କଲେ କଣ ହବ, ମୁଁ ତାର ପୁଅ, ସିଏ ଏତେ ବଡ ଭକ୍ତ ସଚୀଦେବୀ ମୋ ମା, ଯେ ମୁଁ ତାଙ୍କର ପୁତ୍ର ରୂପେ ଜନ୍ମ ହେଇଛି, କିନ୍ତୁ ହେଲେ ମଧ୍ୟ ଯେହେତୁ ସିଏ ବୈଷ୍ଣବ ଅପରାଧ କଲା, ତେଣୁକରି ସିଏ ମତେ ଦର୍ଶନ କରିପାରିବେ, ମୋର ଠାରୁ କୃପା ପାଇପାରିବେ ନାହିଁ। ପ୍ରେମ ସୁଖ, କୃପା ମାନେ କଣ? ପ୍ରେମ ସୁଖ ମାନେ କଣ? ଭଗବାନ ଦେଖିଲେ ଖୁସି ହବ, ଆନନ୍ଦ ହବ, ଆଖିରୁ ଅଶ୍ରୁ ନିର୍ଗତ ହବ, ଦେହ ପୁଲକିତ ହବ, ମନ ପ୍ରସାଦ ଅତ୍ୟନ୍ତ ଆନନ୍ଦିତ ରହିବ। ଇଏ ହେଲା ପ୍ରେମ ସୁଖ। ଶଚୀ ମାତାଙ୍କୁ ମହାପ୍ରଭୁ ଦେଲେ ନାହିଁ। ତେଣୁ ଶ୍ରୀବାସ ପଣ୍ଡିତ ଯାଇ ମହାପ୍ରଭୁଙ୍କୁ କହିଲେ ଆପଣ ଅଦ୍ୱୈତ ଆଚାର୍ଯ୍ୟ ବି ସାଥିରେ ଅଛନ୍ତି, କହିଲେ ଆଉ ଆପଣ ସମସ୍ତଙ୍କୁ କୃପା କଲେ, ଆଉ ମାଙ୍କୁ କାହିଁ କୃପା କରୁନାହିଁ ଶଚୀ ମାତାଙ୍କୁ? କହିଲେ ନା ନା, ମାଙ୍କୁ ମୁଁ କରିବିନି। କହିଲେ କଣ କରିଛନ୍ତି ସିଏ? ନା ତାଙ୍କର ବୈଷ୍ଣବ ଅପରାଧ ହେଇଛି। କଣ ବୈଷ୍ଣବ ଅପରାଧ ହେଇଛି? ନା ମୋର ବଡ ଭାଇ ମହାପ୍ରଭୁ ବଡ ଭାଇଙ୍କ ନାଁ କଣ? ବିଶ୍ୱରୂପ। କହିଲେ ବିଶ୍ୱରୂପ ଯେତେବେଳେ ପାଠ ପଢୁଥିଲେ, ପାଠ ପଢିକି ଆସିଲା ପରେ କଣ କରନ୍ତି? ମାନେ ସ୍କୁଲରୁ ଆସିଲା ପରେ ବହିପତ୍ର ରଖିଦିଅନ୍ତି, ରଖିଦେଇ ଅଦ୍ୱୈତ ଆଚାର୍ଯ୍ୟ ଘରକୁ ପଳେଇ ଯାଆନ୍ତି। ସେଠି ତାଙ୍କର ସେଠି ଭାଗବତ ପଢନ୍ତି। ସେଠି ଭାଗବତ ଶୁଣି ଶୁଣି ସେ ବୁଝିଲେ, ଭାଗବତର ଅର୍ଥ ବୁଝିଲେ, ସଂସାରଟା ହଉଛି ଅନିତ୍ୟ, ଇଏ ଦୁଃଖମୟ, ଏ ସବୁଠାରୁ ବହୁତ ଭଲ ବଣକୁ ଯାଇ ଭଗବାନ ଭଜନ କରିବା ଭଲ। ଏ ଛୁଆ ପିଲା ସଂସାର ଧନ୍ଦା ଏସବୁ ମିଥ୍ୟା, ଏସବୁ କିଛି ଆବଶ୍ୟକ ନାହିଁ, ଏସବୁ ଅଯଥା ଟେନସନ ଇଏ, ବରଂ ହରିଭଜନ କରିବା ହେଲା ଜୀବନର ଲକ୍ଷ୍ୟ, ହରିଙ୍କୁ ଅନୁଭବ କରିବା ଶ୍ରେଷ୍ଠ। ଏହା କହି ସେ ବଣକୁ ପଳେଇଗଲେ, ସନ୍ନ୍ୟାସୀ ହେଇଗଲେ ବିଶ୍ୱରୂପ। ଆମେ ଶୁଣିଛନ୍ତି ନା ନାଇଁ? ଶୁଣିଛନ୍ତି। ସେଠୁ ଏସବୁ ନାଟ ଲଗେଇଲା କିଏ? ବିଶ୍ୱରୂପ। ଏ ସଂସାରଟା ଅନିତ୍ୟ, ଦୁଃଖମୟ, ଏ ଭଗବାନଙ୍କ ଭଜନ କରିବା ସତ୍ୟ, ଏକଥା ବୁଝେଇଲା କିଏ? ଅଦ୍ୱୈତ ଆଚାର୍ଯ୍ୟ। ଯେହେତୁ ଅଦ୍ୱୈତ ଆଚାର୍ଯ୍ୟ ଘରକୁ ପ୍ରତ୍ୟେକ ଦିନ ସେ ଯାଉଥିଲେ, ଅଦ୍ୱୈତ ଆଚାର୍ଯ୍ୟ ଘରେ ମିଟିଂ ହଉଥିଲା, ତେଣୁକରି ମୂଳ ଲୋକ କିଏ ହେଲା? ତେଣୁ ବାପା ମା କାହା ଉପରେ ରାଗିବେ? ଯିଏ ନାଟ ହେଲା। ଏବେ ତମେ ଏଠିକି ଆସୁଛ, ସମସ୍ତେ ଆସିଲେ, ତମେ ଧୀରେ ଧୀରେ କଣ ଆଇଁଷ ଛାଡ଼ିଦେଲ, ଆଉ କଣ କଲ, ପିଆଜ ରସୁଣ ଛାଡ଼ିଦେଲ, ତିଳକ ଲଗେଇଲ, ଭକ୍ତ ହେଲ, ଘରେ ଆଉ ଆମିଷ ହେଲେ ମଧ୍ୟ ରୋଷେଇ କଲନି ଘରକୁ ଆଣିଲା ପରେ। ଲୋକ କାହା ଉପରେ? ତମ ଉପରେ ରାଗିବେ ନା ଏଠି ଯିଏ ପ୍ରବଚନ କରୁଛି ତା ଉପରେ ରାଗିବେ? କହିଲେ ତାଙ୍କ ଉପରେ ରାଗିବେ ନା କହିଲେ ବାଡେଇ କରି ନାଟ ଲଗେଇଛି ଏଠି ଗୋଟେ କହି ଅଶାନ୍ତି ଆମ ଘରେ ସୃଷ୍ଟି ହେଲା ଗୋଟେ। ଆମ ଘରେ ଅଶାନ୍ତି ସୃଷ୍ଟି କଲା କିଏ? ଯିଏ ଲୋକ ତମେ ଶିଖେଇଲା, କହିଲା ଏସବୁ ଛାଡେ, ଏସବୁ କରେ ବୋଲି। ତେଣୁ ସିଏ କଣ କଲେ? ସଚି ମାତା ଗାଳି କରିବାକୁ କାହାକୁ ଲାଗିଲେ? ଅଦ୍ୱୈତ ଆଚାର୍ଯ୍ୟ। କିଛି କହିଲେନି, କିଛି ଭାବିଲେନି, କହିଲେ ସେ ଅଦ୍ୱୈତ ଆଚାର୍ଯ୍ୟଙ୍କର ହିଁ ସବୁ ନାଟ, ମୋ ପୁଅଟା ବାଜି ହେଲା କାହା ଲାଗି? ଅଦ୍ୱୈତ ଆଚାର୍ଯ୍ୟ ଲାଗି। କିଛି କହିଲେନି। କିନ୍ତୁ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଗୟାରୁ ଆସିଲେ, ଗୟାରୁ ଆସିଲା ପରେ ସିଏ କଣ କଲେ? ସିଏ ଆଉ ଘରେ ରହିଲେନି। ବିଶ୍ୱରୂପ ଯେପରି ଅଦ୍ୱୈତ ଆଚାର୍ଯ୍ୟଙ୍କ ସଭାକୁ ସବୁବେଳେ ଯାଉଥିଲେ, ଇଏ ମଧ୍ୟ କଣ କଲେ? ସେପରି ଶ୍ରୀବାସ ପଣ୍ଡିତ ପାଖକୁ, ଅଦ୍ୱୈତ ଆଚାର୍ଯ୍ୟ ପାଖକୁ ଯିବାକୁ ଲାଗିଲେ। ତାଙ୍କ ସହିତ ମିଶିବାକୁ, କୀର୍ତ୍ତନ କରେ, ତାଙ୍କ ଘରକୁ ପହଞ୍ଚିଲେ। ପହଞ୍ଚିବା ଯୋଗୁ ସଚି ମାତା ରାଗିଗଲେ ବହୁତ ଜୋରରେ। ପ୍ରଥମ ପୁଅ ଲାଗିନଥିଲେ। ଏ ନିମାଇ ପଣ୍ଡିତ, ନିମାଇ ମଧ୍ୟ, ଚୈତନ୍ୟ ମହାପ୍ରଭୁ ମଧ୍ୟ ଯେତେବେଳେ ଅଦ୍ୱୈତ ଆଚାର୍ଯ୍ୟ ଘରକୁ ବାରମ୍ବାର ଯିବାକୁ ଲାଗିଲେ, ଆଉ ଘର କଥା କିଛି ବୁଝିଲେନି। ତେଣୁକରି ସିଏ ରାଗିଗଲେ ସଚି ମାତା। କହିଲେ, ଏ ବୁଢା ନା ଅଦ୍ୱୈତ ବୋଲି କିଏ ଦେଲା? ଆ ନା ଦେବା କଥା କଣ? ଦ୍ୱୈତ। ଦ୍ୱୈତ, ଦ୍ୱୈତ ମାନେ ଯିଏ ଘର ଘର ଭିତରେ ଦ୍ୱୈତ କରାଏ, ମାନେ କଣ ଭିନ୍ନ ଭିନ୍ନ କରାଏ। ଅଦ୍ୱୈତ ମାନେ ଏକା କରେ। ଯିଏ ଘରଟାକୁ ଭାଙ୍ଗି ଦିଏ ତାକୁ ଦ୍ୱୈତ ବୋଲି କୁହାଯାଏ। କହିଲେ ଏ ବୁଢାକୁ ଅଦ୍ୱୈତ ବୋଲି ନା, ଅଦ୍ୱୈତ ବୋଲି କିଏ ନା ଦେଲା? ମତେ କହିଥିଲେ ଆ ନା ମୁଁ ଚେଞ୍ଜ କରି କଣ କରିଥାନ୍ତି, ଦ୍ୱୈତ ବୋଲି ରଖିଥାନ୍ତି ବୋଲି। ସଚି ମାତା ଗାଳି କଲେନି। ଗାଳି କଲେ ଅପରାଧ ହେଇଯିବ ବୈଷ୍ଣବ ମାନଙ୍କୁ। ତେଣୁକରି ସିଏ ଗାଳି ନ କରି ମନେ ମନେ ଗାଳି କରିଦେଲେ। ତେଣୁକରି ଚୈତନ୍ୟ ମହାପ୍ରଭୁ କହିଲେ ଶ୍ରୀବାସ ପଣ୍ଡିତଙ୍କୁ, ଅଦ୍ୱୈତ ଆଚାର୍ଯ୍ୟକୁ ଇତ୍ୟାଦିକୁ କହିଲେ, ମୋ ମା ମନେ ମନେ ଗାଳି କରିଛନ୍ତି କାହାକୁ? ଅଦ୍ୱୈତ ଆଚାର୍ଯ୍ୟକୁ। ତେଣୁ ବୈଷ୍ଣବ ମାନଙ୍କୁ ମନେ ମନେ ଯଦି ମଧ୍ୟ ଗାଳି କରାଯାଏ, ନିନ୍ଦା କରାଯାଏ, ତାହେଲେ କଣ ହବ? ଅପରାଧ। ଯଦି ମୋ ମା ଅଦ୍ୱୈତ ଆଚାର୍ଯ୍ୟଙ୍କର ଚରଣ ଧୂଳି ନେଇ ମସ୍ତକରେ ଲଗେଇବ, ତାହେଲେ କଣ ହବ? ଅପରାଧ ଦୂର ହବ, ସେ ପ୍ରେମ ପାଇପାରିବ। ସେଠୁ ଅଦ୍ୱୈତ ଆଚାର୍ଯ୍ୟ ଶୁଣିବା ମାତ୍ରେ ମୂର୍ଚ୍ଛା ହେଇ ତଳେ ପଡିଗଲେ। କହିଲେ, ମୋ ପ୍ରଭୁଙ୍କର ମା ମୋର ପାଦ ଧୂଳି ନେବେ, ଇଏ ଅସମ୍ଭବ କଥା, ଅସମ୍ଭବ, ମୁଁ କେବେ ବି ଦେବି ନାହିଁ, ଏପରି କରିବାକୁ ମୁଁ କେବେ ବି ଦେବି ନାହିଁ କହି ସେ ମୂର୍ଚ୍ଛା ହେଇଗଲେ। ଯେତେବେଳେ ମୂର୍ଚ୍ଛା ହେଇଗଲେ, ସଚି ମାତାକୁ କିଏ ଖବର ଦେଇଦେଲେ ଯେ ଏପରି ମୋ ତାଙ୍କର ଅପରାଧ ହେଇଛି ବୋଲି। ସେ କହିଲେ, ମୋର ଯଦି ଅପରାଧ ହେଇଛି, ମୁଁ ଅଦ୍ୱୈତ ଆଚାର୍ଯ୍ୟଙ୍କ ଚରଣ ଧୂଳି ନେବି। ସଚି ମାତା ଆସି ଅଦ୍ୱୈତ ଆଚାର୍ଯ୍ୟଙ୍କ ଚରଣ ଧୂଳି ମସ୍ତକରେ ଲଗେଇଲେ। ଆଉ ମସ୍ତକରେ ଲଗେଇବା ମାତ୍ରେ ସେ ହା କୃଷ୍ଣ ହା କୃଷ୍ଣ କହି ମୂର୍ଚ୍ଛା ହେଇ ତଳେ ପଡିଗଲେ। ଇଏ ହଉଛି ଚୈତନ୍ୟ ମହାପ୍ରଭୁଙ୍କର ଶିକ୍ଷା ଏବଂ ଚୈତନ୍ୟ ମହାପ୍ରଭୁଙ୍କର ସାତ ପ୍ରହରିଆ ଭାବ। ଆଜି କଥା ବିଶ୍ରାମ ଦେବା। ଆସନ୍ତା କାଲିଠୁ ନିତ୍ୟାନନ୍ଦ ପ୍ରଭୁଙ୍କର ଆଉ କିଛି ଲୀଳା ଏବଂ ନିତ୍ୟାନନ୍ଦ ପ୍ରଭୁଙ୍କ ମାଧ୍ୟମରେ ମହାପ୍ରଭୁଙ୍କର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ। ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଜୟ ମହାପ୍ରଭୁ ଶ୍ରୀ ଗୌର ସୁନ୍ଦର। ଜୟ ଜୟ ଦୀନ ବନ୍ଧୁ ଶ୍ରୀ ଗୌର ସୁନ୍ଦର, ଶ୍ରୀ ଗୌର ସୁନ୍ଦର।
ଜୟ ଜୟ ଦୀନ ବନ୍ଧୁ ଶ୍ରୀ ଗୌର ସୁନ୍ଦର, ଶ୍ରୀ ଗୌର ସୁନ୍ଦର। ଜୟ ଜୟ ଭକ୍ତ ରକ୍ଷା ହେତୁ ଅବତାର। ଜୟ ଜୟ ଭକ୍ତ ରକ୍ଷା ହେତୁ ଅବତାର। ଜୟ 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 ସର୍ବକାଳ ସତ୍ୟ କୀର୍ତ୍ତନ ବିହାର। କୀର୍ତ୍ତନ ବିହାର। ଜୟ ଜୟ ମହାପ୍ରଭୁ ଶ୍ରୀ ଗୌର ସୁନ୍ଦର। ଜୟ ଜୟ ସର୍ବ ବୈଷ୍ଣବ ଧନ ପ୍ରାଣ।